ଫାଇନାଲ୍ ଆସିଯିବ ଲକ୍ଷେ 20।
ଲକ୍ଷେ 20।
ଲକ୍ଷେ ଦେଖିବାକୁ ଗଲେ ବି ଡଷ୍ଟର ଗାଡ଼ି ଡେଲିଭରି ଦେଇଛୁ, 25,000 ଡାଉନ୍ ପେମେଣ୍ଟ ବି ଦେଇଛୁ।
25,000?
25,000।
ଡଷ୍ଟର?
ଡଷ୍ଟର।
ରେଟ୍ କେତେ ଥିଲା ଗାଡ଼ିର?
6 ଲକ୍ଷ ଟଙ୍କାରେ ନେଇଛି।
6 ଲକ୍ଷ ଟଙ୍କା ଗାଡ଼ି, 25,000 ଡିପି ଦେଇକି।
ପ୍ରାଇସ୍ ଆପଣଙ୍କୁ ଆସିବ ଲକ୍ଷେ 40।
ଲକ୍ଷେ ଡିଜେଲ?
ଫାଇନାଲ୍ ଦେବେ ଲକ୍ଷେ 40। ଡିଜେଲ। ଇଏ ଆପଣ ଫାଇନାଲ୍ ଆସିବ ଲକ୍ଷେ 10।
ଲକ୍ଷେ 10ରେ ପୁଣ୍ଟୋ ଡିଜେଲ।
ପୁଣ୍ଟୋ ଡିଜେଲ।
ରେଟ୍ କେତେ ଅଛି?
ଇଏ ଫାଇନାଲ୍ ଆପଣ 1.5 ଲକ୍ଷ ଟଙ୍କା ଦେବେ।
1.5 ଲକ୍ଷ ଟଙ୍କା ଫାଇନାଲ୍, 1.5 ଲକ୍ଷ ଟଙ୍କା।
ଫାଇନାଲ୍ ପୁରା 1.5 ଲକ୍ଷ ଟଙ୍କା ଦେବେ।
ଆରସି ଓନରସିପ୍ ସାଙ୍ଗରେ?
ସବୁ ସବୁ ସହ ପୁରା ଫାଇନାଲି ଆପଣ 1.5 ଲକ୍ଷ ଟଙ୍କା ଆସିବ।
1.5 ଲକ୍ଷ ଟଙ୍କା। Bolero plus.
Bolero plus.
Bolero plus, 9 ସିଟର ଗାଡ଼ି। ଆଉ ଫଣ୍ଡିଂ ଭାଇ କେତେ ହେବ?
ଡାଉନ୍ ପେମେଣ୍ଟ ରହିଯିବ ମିନିମମ୍ ଲକ୍ଷେ 70 ଭଳିଆ।
ଆପଣ ରେଟ୍ କେତେ ରଖିଛନ୍ତି?
5 ଲକ୍ଷ 20 ଅଛି।
5 ଲକ୍ଷ 20, ତାପରେ ବି ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ପୁରା ଡିପ୍ ଗ୍ରେ କଲର୍ ଅଛି।
ଇଏ ଆପଣଙ୍କ ପ୍ରାଇସ୍ ଅଛି 6 ଲକ୍ଷ 70।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆସିକି ପହଞ୍ଚି ଯାଇଛୁ ଖାସ୍ କରି ଆପଣମାନଙ୍କ ପାଇଁ ପିକେ ଅଟୋ ଡିଲ୍ସରେ, ଏଥିପାଇଁ ଯେ ନୂଆ ଷ୍ଟକ୍ ଆସିକି ପହଞ୍ଚି ଯାଇଛି। ରଜ ଯାଇ ସବୁ ଗାଡ଼ି ଷ୍ଟକ୍ ଦେଖେଇବେ, ରେଟ୍ କେତେ କ'ଣ କହିବେ, ଗୋଟେ ଗୋଟେ ଗାଡ଼ିରେ ନେଗୋସିଏସନ୍ କରିବାକୁ ବି ଚେଷ୍ଟା କରିବା, ଫାଇନାନ୍ସ କରିକି କେମିତି ନେଇଯାଇପାରିବେ, କେତେ ଦିନ ଭିତରେ ଓନରସିପ୍ ହେଇଯିବ, ସବୁ ଜାଣିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଛୋଟ ଗାଡ଼ିରୁ ଷ୍ଟାର୍ଟ କରି ପାଜେରୋ ସ୍ପୋର୍ଟ, ବୋଲେରୋ 9 ସିଟର, ଟୟୋଟା ଫର୍ଚୁନର ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କୁ ଆଜି ଦେଖିବାକୁ ମିଳିବ। ଫାଷ୍ଟ ରଜ ପାଇଁ ପଚାରିବା କେମିତି ଆସିକି ପହଞ୍ଚିବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି ଭାଇ।
କେତେ ଟଙ୍କାରୁ ଗୋଟେ ଛୋଟ ବଜେଟ୍ ଗାଡ଼ି ମିଳିଯିବ ପିକେ ଅଟୋ ଡିଲ୍ସ?
ଷ୍ଟାର୍ଟିଂ ଅଛି ଲକ୍ଷେ ଟଙ୍କାରୁ।
ଲକ୍ଷେ ଟଙ୍କାରୁ ନେଇକି 15 ଲକ୍ଷ ନା କେତେ ଅଛି?
ନାଇଁ, ଏବେ ଲାଷ୍ଟ ଅଛି 7 ଲକ୍ଷ ପର୍ଯ୍ୟନ୍ତ ଅଛି।
ଲକ୍ଷରୁ 10 ଲକ୍ଷ ଭିତରେ ଧରିକି ଚାଲନ୍ତୁ, ବଜେଟ୍ ଲୋକ ଖୋଜନ୍ତି ନାଇଁ କି?
ମିଳିଯିବ।
ବାଟଟା ଟିକେ ଆଗ କହିଦିଅନ୍ତୁ ଭାଇ, ଯେମିତି ଲୋକମାନେ ଆରାମସେ ଆସିକି ଜାଗା ଉପରେ ପହଞ୍ଚି ପାରିବେ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ ଏଇଟା ପଡ଼ୁଛି। ଯେହେତୁ ଆମ ଆସିବେ ଷ୍ଟୁଡ଼ିଓ ଛକରୁ ଆସିଲେ, ସମ୍ ଯେଉଁ ଅଛି ତଳ ରୋଡ଼, ଯେଉଁଟା ଆଗରୁ ଥିଲା ପୁରୁଣା ରୋଡ଼, ସେ ରୋଡ଼ ଆସିପାରେ, ନହେଲେ ଉପର
ଫେଭର ବ୍ଲକ ରୋଡଟା ଯୋଉ ଅଛି, ଫେଭର ବ୍ଲକଟା ସେଇପଟେ ଆସିବେ।
ଉପର ପଟେ ଆସିଲେ ରାଉଣ୍ଡ ଗୋଲେରୁ ତଳକୁ କରିକି ଡାହାଣ ପଟକୁ ଆସିଲେ ଆପଣ ପାଇଯିବେ, ନହେଲେ ମ୍ୟାପ୍ରେ ବି ଲୋକେସନ ମାରିଲେ
ପିକେ ଅଟୋ ସମ୍ ହସ୍ପିଟାଲ ମାରିବେ, ଆସିବେ।
ପାଇଯିବେ।
ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଗୋଟେ ଜିନିଷ କରିବାକୁ ପଡ଼ିବ, ସେ ହେଉଛି ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆପଣ ସବୁ ସର୍କୁଲାର ବି ଆମ ଭିଡ଼ିଓ ଦେଖିଲେ ଆମେ ବହୁତ ଖୁସି ହେବୁ। ଆଉ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଗାଡ଼ି ଯେଉଁ ଅଛି ହ୍ୱାଇଟ୍ କଲର୍ ଅଲ୍ଟୋ ଗାଡ଼ି ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 1095 ନମ୍ବରରେ ଅଛି। ଏଇଟା କେତେ ବର୍ଷ ହେଲାଣି ଗାଡ଼ି?
ଇଏ ଅଛି ଆପଣ 2010ର ଅଛି।
10।
ଅଲ୍ଟୋ LXI model ଅଛି, ସେକେଣ୍ଡ ଓନର ଅଛି। ଇଏ ଆପଣଙ୍କୁ ଫାଇନାଲ୍ ଆସିଯିବ ଲକ୍ଷେ 20।
ଲକ୍ଷେ 20।
ଲକ୍ଷେ 20।
First owner?
Second owner ଅଛି।
ସେକେଣ୍ଡ ଓନର। ରନିଂ କେତେ ହେଇଛି?
ରନିଂ 65 ସମଥିଙ୍ଗ ଚାଲିଛି ଗାଡ଼ି।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି, ମେ ବି ନଥିବ ଯଦି ଆମେ ଇନ୍ସୁରାନ୍ସ ପେପର ଟ୍ରାନ୍ସଫର ଦୁଇଟାକ କରିକି ବି ଦିଆହେବ।
କରିକି ଦିଆ କଥା
ଆମେ ଭିଡ଼ିଓରେ ବି ଯୋଉ ବି ଗାଡ଼ି ଦେଖୁଛନ୍ତି, ଦିଆହେବ ଇନ୍ସୁରାନ୍ସ ପେପର ଟ୍ରାନ୍ସଫର। ତା ବାଦ ବି ଆପଣଙ୍କର ଅଛି ତେଲ ଦିଆହେଉଛି, 30 ଲିଟର ତେଲ ବି ଦିଆହେଉଛି, ଯୋଉ ବି ଗାଡ଼ି ନେବେ।
30 ଲିଟର।
ଅଲ୍ଟୋ ନେଲେ ବି ଦିଆହେବ, ସୁଇଫ୍ଟ ନେଲେ ବି ଦିଆହେବ, ଯୋଉ ବି ଗାଡ଼ି ନିଅନ୍ତୁ ଆପଣ, ତେଲ ବି ଅଛି ଆପଣ।
ଆଉ ଆମର ଏଇଟା ଭାଇ ଗୋଟେ ଫାଇନାଲ୍ କରିଦେଉନାହାନ୍ତି ଫାଷ୍ଟ ଗାଡ଼ିଟା ଗୋଟେ।
ଫାଷ୍ଟ ଗାଡ଼ି ଭାଇ କହିଛି ଷ୍ଟାର୍ଟିଂରୁ ବି ଭାଇ, ଯୋଉଟା ବି ଦେବି ଭଲ ରେଟ୍ରେ ବି କରିକି ଦେବି ଭାଇ।
ଭଲ ରେଟ୍ କରି।
ସେଇଥିରେ ଭାଇ ଆପଣଙ୍କର ଯଦି ବି ଇନ୍ସୁରାନ୍ସ ସରିଥିବ, ମେ ବି ସରିଛି, ଇନ୍ସୁରାନ୍ସ ପେପର ଟ୍ରାନ୍ସଫର ଦୁଇଟା କରିକି ବି।
ଲକ୍ଷେ 20 ଅଛି, ନଅର?
9 10ର ଗାଡ଼ି।
10ର ଅଛି।
10ର ସେକେଣ୍ଡ ଓନର ଅଛି।
ଆଉ ଦେଖନ୍ତୁ, ମେକାନିକାଲ ଅଛି, ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ ନାଇଁ ଭାଇ?
ହଁ, ସନ୍ଧ୍ୟା ପୂର୍ବରୁ ଆଇଲେ ଆପଣ ଆରାମସେ
6ଟା 7ଟା ବେଳକୁ ଲାଇସେନ୍ସ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ। ସେ ଭାଇକି ବି ସାଙ୍ଗରେ ବସେଇକି ନେଇକି ଯିବେ, ସେ ଭାଇ ବି ଆପଣଙ୍କ ସାଙ୍ଗରେ ଯିବେ। ଯଦି ଫ୍ରି ଥିବେ ଆପଣଙ୍କ ସାଙ୍ଗେ ବସିକି ଯିବେ। ଏଠି ବଢ଼ିଆ ରୋଡ଼ ଅଛି, ପୁରା ରଫ୍ ରୋଡ଼, ଚଲେଇକି ଟେଷ୍ଟ ବି କରିପାରିବେ। ସକପଚର ହଉ, ଇଞ୍ଜିନ୍ ସାଇଡ଼୍ ହଉ, ଭିତରେ ଧଡ଼ଧାଡ଼ ଖୁଡ଼ଖାଡ଼ ଫଡ଼ଫାଡ଼ ଯାହା ବି ହେଉଛି ଆପଣ ଜାଣିପାରିବେ ସବୁ ଜିନିଷ। ଏଠି ଆମର ଭାଇ ଗୋଟେ ଆମର ଏଠି ଦେଖୁଥିବେ ପିକଅପ୍ ହୋଣ୍ଡା ସିଟି ଗୋଟେ ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, ଓଡିରେ ଅଛି, 2736, ଫୋର୍ଥ ଜେନେରେସନ୍ ହୋଣ୍ଡା ସିଟି ଅଛି।
14ର ଅଛି ଆପଣ ମଡେଲଟା।
14।
2014ର ହୋଣ୍ଡା ସିଟି ଅଛି। ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ନେଗୋସିଏବଲ୍ ଅଛି।
ପେଟ୍ରୋଲ ଡିଜେଲ କ'ଣ ଅଛି?
ଡିଜେଲ ଅଛି।
Middle variant?
Middle ଭେରିଏଣ୍ଟଟା ଅଛି।
Single owner?
First owner ଅଛି।
ଆଉ ଆମର ଭାଇ
46 ସମଥିଙ୍ଗ ଗାଡ଼ି ରନିଂ ହେଇଛି।
ମାଇଲେଜ କେତେ ହେଉଛି?
ହୋଣ୍ଡା ସିଟି ଆପଣଙ୍କର 24-25 100% ଆସିବ ମାଇଲେଜ।
ମାଇଲେ ଯେଉଁ ଆମର କଣ ଇଞ୍ଜିନ୍ ଅବସ୍ଥା କେମିତି ଅଛି?
ଇଞ୍ଜିନ୍ ଭଲ ଅଛି, ଆପଣ ଚାହିଁଲେ ବି ଆଣିକି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ଆଉ ଇଞ୍ଜିନ୍ ଅଏଲ୍ ଲିକ୍ ହରିକା?
ନା, କିଛି ସେମିତି ବି କିଛି ନାହିଁ ଯେ ମେକାନିକାଲ ଇସ୍ୟୁ ହଉ, ଯାହା ହଉ, ଏକ୍ସ କିଛି ନାହିଁ ଗାଡ଼ି।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି ଭାଇ, ଚଲେଇଲେ ବି ଆପଣ ଆରାମସେ ଦେଖିଲେ ଜାଣିପାରିବେ।
14ର ଅଛି, ଡିଜେଲ, କ'ଣ ଭି ମଡେଲ ଅଛି?
ହଁ।
ଆମର ରହୁଛି କେତେ, 6 ଲକ୍ଷ ଟଙ୍କା?
6 ଲକ୍ଷ ଟଙ୍କା ରହୁଛି।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଅନ୍ the table ଅଛି।
ଅନ୍ the table negotiable ଅଛି।
ଫୋନରେ ଆପଣ କହିବେ ଭାଇ ଫାଇନାଲ କର, ସେମିତି ନାହିଁ। ଆସିକି ଗାଡ଼ି ଚଲାନ୍ତୁ, ତାପରେ ରେଟ୍ ବିଷୟରେ କଥା ହେବେ।
ରେଟ୍ କଥା ହେଇଯିବ, କିଛି ଅସୁବିଧା।
ଅନ୍ the table negotiation ହେଉଛି, ବାରମ୍ବାର କହୁଛି, ଯେଉଁ ବି ଗାଡ଼ି ପ୍ରାଇସିଂ ଶୁଣି ତାପରେ ନେଗୋସିଏସନ୍ ହେଉଛି, ଆସିକି ସେଇଟା ସୋରୁମ୍ରେ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ଆର ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି।
ଅଛି। ଡିପି କେତେ ଲାଗିବ?
ଡିପି ଲକ୍ଷେ 70 ଭଳିଆ ଦେବେ, ହେଇଯିବ।
ହେଇଯିବ, 3-4 ବର୍ଷ ପାଇଁ ହେବ?
14ର ଗାଡ଼ି ଆପଣ ଆରାଉଣ୍ଡ 3 ବର୍ଷ ଭଳିଆ ଲୋନ୍ ହେଇଯିବ।
3 ବର୍ଷ। ଓନରସିପ୍ କେତେ ଦିନ ଲାଗିବ ଏବେ?
ଧର ଫାଇନାନ୍ସରେ ନେଉଛନ୍ତି ଆପଣ, ଲୋନ୍ ହେବାର 7 ଡେଜ୍ ଭିତରେ ପେପର ଟ୍ରାନ୍ସଫର ହେଉଛି। ଯେହେତୁ ଫାଇନାନ୍ସ ବାଲା HP addition copy ଦେଲା ପରେ ହିଁ ପେପର ଟ୍ରାନ୍ସଫର ହେଉଛି।
HP ନଥିବ ଯଦି ଆଗରୁ, ତାହେଲେ ଜଲ୍ଦି ହେଇଯିବ ନାଇଁ?
ଜଲ୍ଦି ହେଇଯିବ। ଆଉ ଯାହାହେଲେ ତ ଆଡିସନ୍, ଧର ଆପଣ ଲୋନ୍ ନେଉଛନ୍ତି ମାନେ HP addition କରିବାକୁ ପଡ଼ିବ ନା।
ଦେଖ, ମିନିମମ୍ ଦେଖ, ଧରନ୍ତୁ 10 ଦିନ ଭିତରେ, 10ରୁ 15 ଦିନ ଭିତରେ।
ଟିକେ ବାହାର ଆରଟିଓ ରହିଲେ ଟିକେ ଟାଇମ୍ ଲାଗୁଛି। ଧର ସମ୍ବଲପୁର ଆରଟିଓ ରହିଲା କି ରାଉରକେଲା ଆରଟିଓ ରହିଲେ ଟିକେ ଟାଇମ୍ ଲାଗୁଛି। ଯେହେତୁ ରହୁଛି, କାରଣ ଭୁବନେଶ୍ୱର ଆରଟିଓ ଯେତେ ଶୀଘ୍ର ହେଇପାରୁଛି, ବାହାର ଆରଟିଓ ଟିକେ ଟାଇମ୍ ଲାଗୁଛି।
ୱାର୍କିଂ ଡେ ବି ଦେଖିବାକୁ ପଡ଼ିବ ନାଇଁ କି? ଆଉ ଗୋଟେ କଥା, ଆପଣ ଗାଡ଼ି ଫାଇନାଲ କଲାବେଳେ ସାରଙ୍କ ସାଙ୍ଗରେ ବି ବସିକି କଥା ହେଇପାରିବେ।
କଥା।
ଫାଇନାଲ ରେଟ୍ କେତେ କ'ଣ ରହିବ। ଏଠି ଏକ୍ସଚେଞ୍ଜ ହେଉଛି, ସେଲ୍ ବି କରିପାରିବେ।
ବହୁତ ଅପସନ୍ ଅଛି ଆଭେଲେବୁଲ୍।
ହ୍ୱାଇଟ୍ କଲର୍ ଇଅନ୍ ବି ଅଛି ଆମର, କଟକ ଗାଡ଼ି, 9830। ଏଇଟା ଇଅନ୍ ମ୍ୟାଗ୍ନା, ଏରା କ'ଣ ଅଛି?
ଏରା ପ୍ଲସ୍ ଅଛି, 2018ର ଅଛି।
18, first owner?
First owner ଅଛି, 2018ର ଗାଡ଼ି, 27,000 ସମଥିଙ୍ଗ ଗାଡ଼ି ଚାଲିଛି।
27,000।
27,000 ସମଥିଙ୍ଗ ଚାଲିଛି।
ମାଇଲେଜ ଭାଇ କେତେ ଆସିବ?
ଇଅନ୍ ଆପଣ 20-22 ଆସିବ ମାଇଲେଜ।
20 ଆସିବ, 20 ଧରି ଚାଲ।
20 ଧରିକି ବି ଚାଲନ୍ତୁ।
ଅଛି?
ଇନ୍ସୁରାନ୍ସ ଅଛି ଗାଡ଼ି।
18ର?
18ର ଅଛି, ଏରା ପ୍ଲସ୍।
ଏରା ପ୍ଲସ୍ ରେଟ୍ କେତେ ଅଛି?
ରେଟ୍ 3 ଲକ୍ଷ ଟଙ୍କା ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଭଲ ନେଗୋସିଏସନ୍ ହେବ?
ଭଲ ଅଛି।
ଆଉ ଆପଣ ଭିଉଅର୍ସ ଆସିଲେ ରେଟ୍ କାଟିବ ନା ନାଇଁ ଭଲ?
କାଟିବୁ ତା ବୋଲି ଧର ଆମେ 3 ଲକ୍ଷ ଟଙ୍କା କହୁଛୁ, ଲୋକ କହିବେ ଭାଇ 2 ଲକ୍ଷ ଟଙ୍କା, ସେଇଟା ବି ତ ଜେନ୍ୟୁନ୍ ହେଇପାରିବନି ନା ଭାଇ।
ନା, ଗୋଟେ ରେଞ୍ଜ ରହୁଛି।
ଗୋଟେ ମିଡ଼ିୟମ୍ ରେଞ୍ଜ ଭିତରେ ଅଛି, ଯୋଉଟା ଆମେ କରିକି ବି ଦେଇପାରିବୁ। ଲୋକ ଅଛନ୍ତି ଡିସକାଉଣ୍ଟ ମାନେ ଭାବୁଛନ୍ତି 5 ଲକ୍ଷ ଅଛି, କହିବେ 3 ଲକ୍ଷ ନହେଲେ 2 ଲକ୍ଷ କହିବେ।
ନାଇଁ, ଯିଏ ଆମର ଦେଖନ୍ତୁ ନାଇଁ, ଦେଖନ୍ତୁ, ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ସିଏ ବି ଆପଣଙ୍କୁ ରେଟ୍ ଆରାମସେ କରେଇଦେବେ କି ନହେଲେ ମେକାନିକ ନେଇକି ଆସିଲେ ବି ସେ ଆପଣଙ୍କୁ କହିଦେବେ ଭାଇ ରେଟ୍ କେମିତି।
ଆସନ୍ତୁ, କହିପାରିବେ। ଆରାମସେ ଦେଖିପାରିବେ।
ଏ ଭାଇ, ଡିପି କେତେ ଟଙ୍କା ଲାଗିବ ଗାଡ଼ି ଛୋଟ ଗାଡ଼ିରେ?
70,000, 60-70 ହଜାର ଦେଲେ ଆରାମସେ ହେଇଯିବ।
ହେଇଯିବ।
4 ବର୍ଷ ପାଖାପାଖି, 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ବି ଲୋନ୍ ହେଇଯିବ।
ଆଉ ଇଅନ୍ ପାଖରେ ବାଲେନୋ ଗୋଟେ ଅଛି। ଆଉ ଏଇଟା ଆମର ଭୁବନେଶ୍ୱର ଗାଡ଼ି ଅଛି, 0922 ଅଛି, ଆଲଫା, ଜେଟା, ଡେଲ୍ଟା?
ଆଲଫା ମଡେଲଟା ଅଛି, 2016ର ଅଛି।
16ର ଟପ୍ ମଡେଲ।
ଟପ୍ ମଡେଲଟା ଅଛି, ପେଟ୍ରୋଲରେ ଟପ୍ ମଡେଲ ରହିବ, ଆଲୟ ହ୍ୱିଲ୍ ହେରିକା ରହିବ, air bag, push button start ସବୁ, ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ସବୁ ଆପଣ ଫୁଲ୍ ଫିଚର୍ସ ଲୋଡ଼ ହେଇକି ରହିବ, ଟପ୍ ମଡେଲ।
ଆଉ ଓନର ଭାଇ?
ଓନର ସେକେଣ୍ଡ ଓନର ଅଛି।
ରନିଂ?
ରନିଂ ଚାଲିଛି 47 ପାଖାପାଖି ଗାଡ଼ି ଚାଲିଛି।
16 ମଡେଲ ଭାଇ 17 18 ହେଉଥିଲା ମାଇଲେଜ?
ସୋ ବାଲେନୋ ଆପଣଙ୍କର 20 ପ୍ଲସ୍ ଆସିବ ମାଇଲେଜ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଏହାର ସରିଯାଇଛି, ନୂଆ କରାହେଇକି ଦିଆହେବ।
ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ 40।
5 ଲକ୍ଷ 40, ଆଲଫା ଟପ୍ ମଡେଲ 16।
16ର।
ଫଣ୍ଡିଂ କେତେ ହେବ?
1.5 ଲକ୍ଷ ଭଳିଆ ଦେବେ, ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି ନା କରାହବ?
ଇନ୍ସୁରାନ୍ସ କରାହେବ, ସରିଯାଇଛି, କରାହେବ।
ସସ୍ପେନ୍ସନ୍ କେମିତି ଅଛି ଭାଇ?
ଭଲ ଅଛି, ସେସବୁ ଇଏ
ଏସି ଥଣ୍ଡା ହେଉଛି ନା ନାଇଁ? ଗରମ ତ ଭାଇ ଯେମିତିଆ ଲାଗୁଛି, ନହେଲେ car ନେଲେ ଲୋକ ହଇରାଣ ହେବେ।
AC update ଅଛି।
ଆଉ ଆପଣଙ୍କର ଏସି ବି ଚେକ୍ କରନ୍ତୁ। ଏମିତି କୋଉ ଗୋଟେ ଦିଟା ଗାଡ଼ି ଥିବ ଭାଇ ଗ୍ୟାସ୍ ଯୋଉଟା ଅପଡେଟ୍ କରିବା?
ଯୋଉଟାକ ଧର ରନିଂ ନ ରହିଲେ ତ ଅଟୋମେଟିକ୍ ଏସିର ଗ୍ୟାସ୍
ଥୁଆ ହେଲେ ଗୋଟେ ଗୋଟେ ଜାଗାରେ ଥୁଆ ହେଲେ ଅଧିକ
ରହିଲେ ବି ଏସିଟା କାମ କରିବ, ଏଟା ଗ୍ୟାସ୍ ଜାଗାକୁ ଟପ୍ ଅପ୍ କରିବାକୁ ପଡ଼ିବ ଆପଣଙ୍କ ଗ୍ୟାସ୍ଟା।
ବାଲେନୋ ଦେଖିଦେଲେ, ତାପରେ ଆସନ୍ତୁ ଦେଖିବା ଆଉ ବଡ଼ ଗାଡ଼ି ଅଛି, 9 ସିଟର ବୋଲେରୋ ବି ଦେଖିବା। ଭାଇ, ଆମର ଯୋଉ ଯେତେ ଗାଡ଼ି ଥୁଆ ହେଇଛି ବର୍ତ୍ତମାନ ପିକଅପ୍ ସର୍ଭିସିଂ ହେଇକି ଥୁଆ ହେଇଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକା ନା ଯିଏ ନବ ସେ କରିବ?
ନା, ନେଲା ବେଳେ କରାହେଉଛି। ଆପଣ ଯେତେ ବି କରିକି ଥୋଇଲେ ବି ଲୋକ କହିବେ ଯେ ଆପଣ ନର୍ମାଲ ବି ଦେଖନ୍ତୁ, ନିଜେ କରିବେ, ସାଙ୍ଗେ ସାଙ୍ଗେ ଅଏଲ୍ ମାନେ ଅଏଲ୍ ପଇଲେ, ନୂଆ ଅଏଲ୍ ଷ୍ଟାର୍ଟ କରିବା ମାନେ ଅଏଲ୍ଟା ଖରାପ ଦେଖେଇବ ହିଁ ଖରାପ।
ଖରାପ ହେଇଯିବ। କଲର ହିଁ ଆସିବ।
କଲର ମାନେ ଖରାପର ଯାହା କଲର ଆସିବ, ନୂଆରେ ବି ସେଇ କଲର ଆସିବ।
ନହେଲେ ଆପଣ ଅନ୍ The ବସି ମ୍ୟୁଚୁଆଲି ବି କଥା ହେଇପାରିବେ।
ଆପଣ ଚାହିଁବେ, ନିଜେ ନେଲେ ଫିଜିକାଲି କରିବାଟା ବେଟର ରହିବ। ଆମେ ଧର କଲେ ବି ଆପଣ ଯାହା ହେଲେ ବି ଆପଣ ମନକୁ ଶାନ୍ତି ଆସିବ ନା, ଆମେ କରିଛୁ ବୋଲେ ବିଶ୍ୱାସ ବି ଆସିବ। ଆଉ ଥରେ ନା ଆମେ କରିକି ଭିଡ଼ିଓ କରି ରଖିବୁ କି ଯେ ଆମେ ଏଇ ଗାଡ଼ିର ସର୍ଭିସିଂ କରିଛୁ କି ଇଏ କରିଛୁ? ସେଥିପାଇଁ ବେଟର ରହିବ ଯିଏ ନେଲେ ବିଶ୍ୱାସ ତାଠୁ ବେଟର ରହିବ ଆପଣ ନେଲେ ନିଜେ କରିଦେବାଟା ବେଟର ରହିବ।
କଲେ ବି ଲୋକ ବିଶ୍ୱାସ ମାନେ ଆଉ ଦେଖନ୍ତୁ, ଆପଣ ଏଇ ଟାଇପ୍ର ଗାଡ଼ି ଯଦି ଖୋଜୁଛନ୍ତି, ପାଜେରୋ ସ୍ପୋର୍ଟ ହଉ, ପୁରୁଣା ଫର୍ଚୁନର ହଉ କି ଏଣ୍ଡୋଭର ହଉ, ପିକଅପ୍ ସବୁବେଳେ ଗୋଟେ ଥିବ।
Available ଅଛି।
ଯେମିତି ଗୋଟାଏ କ'ଣ ଦୁଇ ତିନିଟା ବି ଥାଇପାରେ। ଯଦି ଆପଣ ସେଇ ଗାଡ଼ିର ସୌଖିନ, ଆସିକି ପିକଅପ୍ ଆସିକି ବୁଲିକି ଗୋଟେ ଥର ଯାଆନ୍ତୁ, ନିରାଶ ଜମା ହେବେନି। ପାଜେରୋ ସ୍ପୋର୍ଟ ଅଛି, ଫାର୍ଷ୍ଟ ଜେନେରେସନ୍, ଭୁବନେଶ୍ୱର ଗାଡ଼ି, 3393। ଭାଇ, କେତେ ବର୍ଷ ହେଲାଣି ଗାଡ଼ି?
2011ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, 11 ଗାଡ଼ି, ଫାଷ୍ଟ ଓନର।
11, ଫାଷ୍ଟ ଓନର ଅଛି। ଗାଡ଼ି ବି ଟୋଟାଲ ଅପଡେଟ୍ କଣ୍ଡିସନରେ ଅଛି।
ଆଜ୍ଞା, ଅପଡେଟ୍ ହେଇଯାଇଛି ଟୋଟାଲ?
ପୁରା ଅପଡେଟ୍ ଅଛି। ଯିଏ ବି ସବୁ ଭଲ ଅଛି ଭାଇ।
ଆରେ ଭାଇ, suspension ହେରିକା କେମିତି ଅଛି?
ଚଲେଇଲେ ଆରାମସେ ଦେଖିଲେ ଜାଣିପାରିବେ।
11 ଗାଡ଼ି କେତେ ବର୍ଷ ଚାଲି, କେତେ ରନିଂ ହେଉନି?
ରନିଂ ଏଇ ଟୋଟାଲ 68 ଚାଲିଛି ଗାଡ଼ି।
68,000।
68,000 ଚାଲିଛି।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ, 4x4 ଅଛି।
4x4।
4x4।
Mileage କେତେ, 7 8 ଖଣ୍ଡେ ଆଉଥିବ ନା 9 10?
ନାଇଁ, 11 ପାଖାପାଖି ଅଛି।
11।
10 11 ଧରିକି ଚାଲନ୍ତୁ। ରନିଂ ଉପରେ ଡିପେଣ୍ଡ କରେ। ଯଦି ରଫ୍ ରନିଂ ରହିଲା, ଆପଣଙ୍କର 8 9 ବି ଆସିବ।
ଲେଜେଣ୍ଡାରୀ ଗାଡ଼ି। ଏମିତିଆ ଗାଡ଼ି ହିଷ୍ଟ୍ରିରେ ଗୋଟେ ଗୋଟେ ଥର ଆସେ। ଏ ଗାଡ଼ି ଆପଣଙ୍କୁ ମାନେ ଯେମିତିଆ ପରଫର୍ମାନ୍ସ, ଆପଣ ଯଦି କ୍ୟାଟେଗୋରୀ ରହୁଛି, ଏ ଗାଡ଼ିର କଷ୍ଟମର ବେସ୍ ଅଲଗା ରହୁଛି। ଆପଣ ଯଦି ପସନ୍ଦ ଆସିକି ଦେଖନ୍ତୁ, ଯଦି ପସନ୍ଦ କରିବେ।
ଏହାର ବି କଷ୍ଟମର ଅଲଗା।
11ର ବି ଅଛି ବେଶୀ।
11।
ମାନେ କହିବା ତଥାପି ଗାଡ଼ି ଫଣ୍ଡିଂ ହେବନି?
ନା, ଯାହା ନେବେ କ୍ୟାସ୍ ପରଚେଜ୍।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଗାଡ଼ି ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। 10 ଲକ୍ଷ ଆଇଡିଭି ବି ଅଛି ଗାଡ଼ି ଉପରେ।
10 ଲକ୍ଷ ଅଛି?
10 ଲକ୍ଷ ଆଇଡିଭି ଅଛି ଗାଡ଼ି ଉପରେ।
ଆପଣ ରେଟ୍ କେତେ ରଖିଛନ୍ତି?
5 ଲକ୍ଷ 20 ଅଛି।
5 ଲକ୍ଷ 20, ତାପରେ ବି ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଆଉ ମେନ୍ କୁହନ୍ତୁ ଭାଇ, ଇଞ୍ଜିନରେ କିଛି ଖର୍ଚ୍ଚ ଅଛି?
ଇଞ୍ଜିନ୍ କିଛି ଖର୍ଚ୍ଚ ନାହିଁ।
ନା,
ଆମେ ବି ଦେଖିକି ଆଣିଛୁ ଗାଡ଼ି। ଆମେ ନିଜେ ଯେହେତୁ ଯେତେବେଳେ ଆଣୁଛୁ, ଆମେ ଗାଡ଼ି ରଖିବୁ ତ ଦେଖିକି ଆଣିବୁ ନା। ଖରାପ ହେଲେ ବି ଆମେ ଧର ଗାଡ଼ି ଆଣି ଥୋଇଦେଲୁ, ଖରାପ ହେଲେ ଆମେ ବି ସଜାଡ଼ିବାକୁ ପଡ଼ିବ ନା।
ନା, କ'ଣ କହିଲେ ଭାଇ?
ସବୁ ଗାଡ଼ି କ'ଣ ଆଜି ଆଣୁଛୁ, କାଲି ବିକ୍ରି ହେଇଯିବ କି?
20-21 ଲକ୍ଷ ଟଙ୍କା ଗାଡ଼ି। 5 ଲକ୍ଷ ଜଣେ ନେଉଛି, ଯଦି ଖର୍ଚ୍ଚ ମାଗିଲା, ଖର୍ଚ୍ଚଟା 21 ଲକ୍ଷ ଭଳିଆ ମାଗିବ ନା କି 5 ଲକ୍ଷ ମାଗିବ?
ସେଇଟା ବି ଠିକ୍ ଜିନିଷ।
ଆଜ୍ଞା, ଆଉ ଆପଣ ନିଜେ ଚେକ୍ କରନ୍ତୁ, ମେକାନିକ ବି ଆଲାଉ ଅଛି।
ଆରାମସେ ନେଇପାରିବେ, କିଛି ଅସୁବିଧା ଗାଡ଼ି ଭଲ ଅଛି।
ଆପଣଙ୍କ ହିସାବରେ ଏଇ ଗାଡ଼ି ଆଉ କେତେ ଦିନ ଚଲେଇ ହବ? 3-4 ବର୍ଷ ଚଲେଇବ?
ଦେଖିବା, ହଁ, ଆରାମସେ ଚଲେଇବେ। ଆର୍ ଆର୍ ସରିଲେ ବି ଆପଣ ଆର୍ ଆର୍ କରିକି ବି ଚଲେଇ ପାରିବେ।
ଚଲେଇ ହବ।
କିଛି ଅସୁବିଧା ନାହିଁ।
କଣ୍ଡିସନ ସେଇ ହିସାବରେ ଅଛି।
କଣ୍ଡିସନ ସେଇ ହିସାବରେ ବି ଅଛି।
ତାପରେ ଏପଟ ସାଇଡ୍ରେ ଆମର ଗୋଟେ 9 ସିଟର ବୋଲେରୋ। ଏଇଟା ଭାଇ ସିଙ୍ଗଲ ପିସ୍ ଅଛି ବୋଧେ?
ବୋଲେରୋ ସିଙ୍ଗଲ ପିସ୍ ଅଛି।
9 ସିଟର ନାଇଁ କି? କେତେ କେବେକାର ଥିଲା?
ଇଏ ଆପଣ 2017ର ଅଛି, 9 ସିଟର, ସେକେଣ୍ଡ ଓନର ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି। ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 70।
6 ଲକ୍ଷ 70।
6 ଲକ୍ଷ 70 ବି ନେଗୋସିଏବଲ୍ ଅଛି।
ଆଉ ରନିଂ କେତେ ହେଇଥିଲା?
ରନିଂ ଚାଲିଛି 70,000।
70।
70,000।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଏଇଟା ଭାଇ ପ୍ରାଇଭେଟ୍ ଥିଲା ନା କରାହେଇଛି?
ଷ୍ଟାର୍ଟିଂରୁ ପ୍ରାଇଭେଟ୍ ଅଛି।
ଷ୍ଟାର୍ଟିଂ।
ପ୍ରାଇଭେଟ୍ ଅଛି, 6.5 ଲକ୍ଷ ଆଇଡିଭି ବି ଅଛି ଗାଡ଼ି ଉପରେ।
ଆଉ
ଆରାମସେ ଫଣ୍ଡିଂ ବି ଆପଣଙ୍କର ହେଇଯିବ।
ରୋକଡ଼ା कितना आएगा?
ଡାଉନ୍ ପେମେଣ୍ଟ?
नहीं, ରୋକଡ଼ା କେତେ?
670 ଅଛି। 670 ଅଛି।
14ର ନା କେବେର?
17।
17ର। 17ର ଗାଡ଼ି, 6,70,000, ବୋଲେରୋ ପାୱାର ପ୍ଲସ୍, ଏ ଯେଉଁ Bolero plus.
Bolero plus.
Bolero plus, 9 ସିଟର ଗାଡ଼ି। ଆଉ ଫଣ୍ଡିଂ ଭାଇ କେତେ ହେବ?
ଡାଉନ୍ ପେମେଣ୍ଟ ରହିଯିବ ମିନିମମ୍ ଲକ୍ଷେ 70 ଭଳିଆ।
ବଡି ଫଡି କୋଉଠି ଖାଇଛି?
ବଡି ନା।
କୋଉଠି ଖାଇଛି? ଇଏ ମାଇଲେଜ 13-14?
ବୋଲେରୋ 13-14 ହିଁ ମାଇଲେଜ ଆସିବ।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ ଆସିବ ତଥାପି?
ଇଞ୍ଜିନ୍ 6,000 ଭିତରେ ଆସିଯିବ।
6-7 ହଜାର? 6,000।
6,000 ଭିତରେ।
ମହିନ୍ଦ୍ରାର କମ୍ ରେଟ୍ରେ ଆପଣ ସର୍ଭିସିଂ ହେଇଯିବ।
କମ୍ ରେଟ୍ରେ ଆସିବ।
ତାପରେ ଆସିଲା ହାରି ଆମର ହେଉଛି ଘୋଡ଼ା କୁହନ୍ତୁ କି ଷଣ୍ଢ କୁହନ୍ତୁ କି ସିଂହ କୁହନ୍ତୁ, ଯାହା କହିପାରିବେ, ପୁରା ଡିପ୍ ଗ୍ରେ କଲର୍ର ଅଛି। ଆଉ ୟାର ଯେଉଁ ପ୍ରୋଜେକ୍ଟରଟା, ଏଇ ହେଡ୍ ସେପ୍ ବି ବହୁତ ବଢ଼ିଆ ଲାଗେ, ଲାଇଟ୍ ସେପ୍ଟା। ଆଉ ଏଇ ଗାଡ଼ି ବି କେତେ ବର୍ଷ ହେଲାଣି?
ଇଏ ଅଛି ଆପଣ 2010 ଲାଷ୍ଟର ଅଛି।
10 ଲାଷ୍ଟ।
10 ଲାଷ୍ଟର ଅଛି, ସେକେଣ୍ଡ ଓନର ବି ଅଛି ଗାଡ଼ି। ଇଏ ଆପଣଙ୍କ ପ୍ରାଇସ୍ ଅଛି 6 ଲକ୍ଷ 70।
6 ଲକ୍ଷ 70।
6 ଲକ୍ଷ 70।
4x4 ନା 4x2?
4x4 ଅଛି।
ମାନୁଆଲ?
ମାନୁଆଲ।
ରନିଂ କେତେ ହେଇଥିଲା?
ରନିଂ ଚାଲିଛି 70 ପାଖାପାଖି ଚାଲିଛି ଗାଡ଼ି।
ଏ ମଡ଼େଲରେ ତଥାପି କେତେ ଭାଇ, 10 ଖଣ୍ଡେ ମାଇଲେଜ?
ମାଇଲେଜ 10।
10। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ରେଟ୍ ଅଛି କେତେ? 6?
670।
670ରେ 10ର ଫର୍ଚୁନର, 4x4।
4x4।
Second owner.
Second owner ଅଛି।
ତାପରେ ବି ରେଟ୍ କଟିବ।
ରେଟ୍ ନେଗୋସିଏବଲ୍ ଅଛି।
ଆଉ 30 ଲିଟର ତେଲ ସବୁଥିରେ?
ସବୁ ଗାଡ଼ିରେ ପାଇବେ।
ପେଟ୍ରୋଲ ହଉ, ଡିଜେଲ ହଉ।
ଡିଜେଲ।
ଯୋଉ ଇଲେକ୍ଟ୍ରିକ୍ ଗାଡ଼ି ଆଇଲା?
ଇଲେକ୍ଟ୍ରିକ୍ ଭାଇ ଆମେ ରଖିନୁ।
Charge କରିଦଉ,
ନାହିଁ ତ ଭାଇ, ଯଦି ଆସିଥିବ ସେଥିରେ ଦବୁ କରିକି, ଆଉ କ'ଣ ଅଛି।
ଆଉ ଫର୍ଚୁନର ସାମ୍ନାରେ ହିଁ ଆମର ଥୁଆ ହେଇଛି, ଆମର ମେରୁନ୍ କଲର୍ ଅଲ୍ଟୋ K10 ଗୋଟେ ଥୁଆ ହେଇଛି। ଆଉ ଏଇଟା ଭିଏକ୍ସ?
ଭିଏକ୍ସଆଇ ଅଛି, 2018ର, ଫାଷ୍ଟ ଓନର ଅଛି ଗାଡ଼ି, 25,000 କିଲୋମିଟର ଚାଲିଛି। ଏହାର ପ୍ରାଇସ୍ ଅଛି 3 ଲକ୍ଷ 60।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି 60-70 ହଜାର ଦେଲେ ହେଇଯିବ।
ରନିଂ ତଥାପି କେତେ ହେଇଥିବ?
40, ସରି, ରନିଂ 25 ଚାଲିଛି ଗାଡ଼ି।
25,000।
25,000 ଚାଲିଛି।
ଏ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ, 4 ବର୍ଷ 5 ବର୍ଷ ଆରାମସେ ହେଇଯିବ।
କଣ୍ଡିସନ ଭଲ ଅଛି?
ଗାଡ଼ି ଭଲ ଅଛି।
17-18 ମାଇଲେଜ?
ମାଇଲେଜ 20 ମାରୁତିରେ ଆପଣ ଯେକୌଣସି ଗାଡ଼ି 20 ଖଣ୍ଡେ ପର୍ଯ୍ୟନ୍ତ।
ବଢ଼ିଆ। ଲଙ୍ଗା ପ୍ରୋଫାଇଲ୍ ତ ଭାଇ କେତେ ଡିପିରେ ହବ?
ସେମିତି ଦେଖିବାକୁ ଗଲେ ବି ଡଷ୍ଟର ଗାଡ଼ି ଡେଲିଭରି ଦେଇଛୁ, 25,000 ଡାଉନ୍ ପେମେଣ୍ଟ ବି ଦେଇଛୁ।
25,000?
25,000।
ଡଷ୍ଟର?
ଡଷ୍ଟର।
ରେଟ୍ କେତେ ଥିଲା ଗାଡ଼ିର?
6 ଲକ୍ଷ ଟଙ୍କାରେ ନେଇଛି।
6 ଲକ୍ଷ ଟଙ୍କା ଗାଡ଼ି, 25,000 ଡିପି ଦେଇକି।
ସାଲାରୀ ଥିଲା 1.5 ଲକ୍ଷ ଟଙ୍କା, IT return ଫାଇଟର୍ନ ସବୁ ଅଛି। ସେମିତି ପ୍ରୋଫାଇଲ୍ ଦେଖିବାକୁ ଗଲେ ବି 10,000 କହିବାକୁ ଗଲେ କିଛି ନଦେଲେ ବି ହେଉଛି, ପ୍ରୋଫାଇଲ୍ ଦେଖିକି।
ଆଉ ଗାଡ଼ି ବି ରହୁଛି ଗୋଟେ ଗୋଟେ ପାଖାପାଖି ଘର ଗାଡ଼ି ରହିଲେ ଫଣ୍ଡିଂ ହେଇଯିବ ଭଲ।
ଗାଡ଼ି ବି ଦେଖିକି। ପୁରା ଫୁଲ୍ ଆମାଉଣ୍ଟ ବି ଫଣ୍ଡିଂ ହେଇଯାଉଛି ଗୋଟେ ଗୋଟେ ଗାଡ଼ି। ତାହେଲେ ସବୁ ଗାଡ଼ି ବି ହଉନି, ପ୍ରୋଫାଇଲ୍ ଦେଖିକି।
ଗାଡ଼ି ଟୁ ଗାଡ଼ି ପ୍ରୋଫାଇଲ୍ ଦେଖିକି ବି ରହୁଛି।
ପ୍ରୋଫାଇଲ୍ ରହୁଛି ମେନ୍।
ଆଉ ଫାଇନାନ୍ସ ବି ସପ୍ତାହେ ଧରିକି ଚାଲନ ଲାଗୁଛି।
ସପ୍ତାହେ ଲାଗୁଛି।
ସପ୍ତାହେ।
କାରଣ ଏଇ ମାସ ତ ବହୁତ ବନ୍ଦ ମାନେ ରହୁଛି, ଛୁଟି ଫୁଟି ରହୁଛି।
ୱାର୍କିଂ ଡେ ଥିଲେ 7 ଦିନରେ ହେଇଯିବ।
ୱାର୍କିଂ ରହିଲେ ଭୁବନେଶ୍ୱର କେସ୍ ହେଲେ ବି 4 ଦିନ ଭଳିଆ ହେଇଯାଉଛି।
ହେଇଯାଉଛି।
ଯେ ବନ୍ଦ ବାନ୍ଦ ରହିଲେ 5 ଦିନ ଲାଗୁଛି। ବାହାର କେସ୍ ଧର ରହିଲା, ସମ୍ବଲପୁର, କୋରାପୁଟ ରହିଲେ 10 ଦିନ ଭଳିଆ ଟାଇମ୍ ଲାଗୁଛି ଲୋନ୍ ହେବା ପାଇଁ।
ଆଉ ହ୍ୟାଚବ୍ୟାକ୍ରେ ସବୁଠୁ ଦମଦାର ଗାଡ଼ି ପୋଲୋ।
ବ୍ଲାକ୍ କଲର୍ର ପୋଲୋ ଅଛି ଆପଣଙ୍କର, ପେଟ୍ରୋଲରେ ଅଛି, 18ର ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ ଟଙ୍କା।
କମ୍ଫର୍ଟ ଲାଇନ୍, ହାଇ ଲାଇନ୍ କ'ଣ ଅଛି?
ହାଇ ଲାଇନ୍ ଅଛି।
ହାଇ ଲାଇନ୍, ପେଟ୍ରୋଲରେ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି।
ମାଇଲେଜ କେତେ, 17, 16, 17 ଧରି?
16 17 ଆସିଯିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
18 କେତେ ଚାଲିଥିଲା?
ଗାଡ଼ି ଚାଲିଛି 50,000 ନା 52,000 ପାଖାପାଖି।
First owner?
First owner ଗାଡ଼ି।
ରେଟ୍ କେତେ ଅଛି?
5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ ଟଙ୍କା, 18ର polo Highline.
Highline.
Top model, petrol top model. Funding ଭାଇ କେତେ ହେବ?
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବ, ହେଇଯିବ। 1.5 ଲକ୍ଷ ଦେଲେ ହେଇଯିବ।
ଆଉ ଯଦି ଗାଡ଼ି ନ ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରି 18 ପୋଲୋ ନେବା ପାଇଁ ଚାହୁଁଛନ୍ତି, ହେଇ ନେଇପାରିବେ ଭାଇ? ଭଲ ରେଟ୍ ମିଳିବ ଗାଡ଼ିର?
ହଁ, ଏକ୍ସଚେଞ୍ଜ ଯୋଉ କେଉଁ ଗାଡ଼ି କରୁଛନ୍ତି, ଗାଡ଼ି ଦେଖିକି ବି ରହୁଛି।
ଗାଡ଼ି ମାନେ କଣ୍ଡିସନକୁ ଦେଖିକି ନାଇଁ?
କଣ୍ଡିସନ ଦେଖିକି ଯୋଉ ଗାଡ଼ି ଭାଲୁଏସନ୍ ରହିବ।
ଘଣ୍ଟେ 2 ଘଣ୍ଟା ଲାଗିବ?
ହଁ, ଘଣ୍ଟା ଭିତରେ ହେଇଯିବ।
ଘଣ୍ଟା ଭିତରେ। ଆଉ ତାଙ୍କର ବି ଅଛନ୍ତି ଭାଲୁଏସନ୍ ଟିମ୍, ସେ ଆରାମସେ କରିଦେବେ।
ଆରାମସେ କରିଦେବ।
ତାପରେ ଆସ, ଯଦି ସୁଇଫ୍ଟରେ ଆପଣ ଦରକାର ଡିଜେଲ ଗାଡ଼ି, ସିଲଭର କଲର୍ ଡିଜେଲ ଅଛି ଆପଣଙ୍କର, କଟକ ଗାଡ଼ି ଅଛି?
କଟକ ନମ୍ବର ଅଛି।
ଏଇଟା ଭାଇ କେତେ ବର୍ଷ ହେଲାଣି ଗାଡ଼ି?
2015ର ଅଛି ସୁଇଫ୍ଟ।
15।
ହୁଁ, 4 ଲକ୍ଷ 30 ଅଛି।
4 ଲକ୍ଷ 30।
30।
ଆଉ ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ 50,000 ଚାଲିଛି ଗାଡ଼ି।
50। ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ବି ହେଇଯିବ।
4.30 ଅଛି।
4.30।
ଅଣ୍ଡର 4 ଲାଖ ହବ?
ହବ, କରିଦେବା।
ହବ। ଆଉ 4 ବର୍ଷ ଖଣ୍ଡେ ବି ଫଣ୍ଡିଂ ହେଇଯିବ?
ହଁ, ଆରାମସେ ହେଇଯିବ।
15ର ଅଛି, ଭିଡିଆଇ ମଡେଲ ନା?
VDI model।
VDI ଅଛି। ଇନ୍ସୁରାନ୍ସ ସରିଆ ଥିଲା ଭାଇ?
ଇନ୍ସୁରାନ୍ସ ଯଦି ନଥିବ, କରାହେଇ ତ ଦିଆହବ ସେମିତି ତ।
ମାଇଲେଜ ଭାଇ କେତେ ଆଉଛି?
ମାଇଲେଜ ଆପଣ 20 22 ଆସିଯିବ।
22 ଆସିବ।
ଆସିଯିବ 100%।
ଆଉ ଗୋଟେ କଥା କୁହନ୍ତୁ ଭାଇ, ସୋରୁମ୍ ବହୁତ ଅଛି ବର୍ତ୍ତମାନ। ଭୁବନେଶ୍ୱର ତ ପୁରା ହେଇଗଲାଣି ଗୋଟେ ମାର୍କେଟ, ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ଗାଡ଼ି ସୋରୁମ୍ ମାର୍କେଟ ପୁରା ହେଇଗଲାଣି। ପିକଅପ୍ ସେ ଗାଡ଼ି କଣ୍ଡିସନ୍ ସବୁ ଭାଇ କେମିତି ରହୁଛି?
ଅଛି ସେମିତି ଦେଖିବାକୁ ଗଲେ କାହାର କ'ଣ ଅଛି ଆମେ କହିବାଟା ବି ଠିକ୍ ନୁହଁ। ଯିଏ ଯାହାର ବେପାର ଦେଖିକି ବେପାର କରୁଛନ୍ତି।
ଆପଣ ଆପଣଙ୍କ ଜିନିଷଟା କୁହନ୍ତୁ, କେମିତି ଅଛି?
ନିଜ ଜିନିଷ ନିଜେ ତ ଭାଇ ଭଲ କହିବା ନା, ଖରାପ ଥୋଡ଼ି ନା କହିବା କି? ଫିଜିକାଲି ଆସିଲେ ବି ଆପଣ ଦେଖିଲେ ଜାଣିପାରିବେ ଜିନିଷ କୋଉଟା କ'ଣ ରହୁଛି।
ଆପଣ ନିଜେ ନେବେ ଗାଡ଼ି ଏଠୁ?
ହଁ।
ଯଦି ଦରକାର ପଡ଼ିଲା।
ଯଦି କିଣିଲେ ଏବେ ନେବି।
ଏଇଠୁ ନେବେ?
ନେବି, କିଛି ଅସୁବିଧା ନାହିଁ।
ତା
ଯଦି ମୁଁ ଏଇଠି କାମ କରୁଛି, ଏଇଠୁ ଗାଡ଼ି ନେଇକି ବାହାରୁ କିଣିବାଟା ଭୁଲ। ଧର ନୂଆ କିଣିଲେ ଯାଇକି ନୂଆ ସୋରୁମରୁ କିଣିବି, ଯଦି ପୁରୁଣା କିଣିଲେ ଏଇଠୁ ନ କିଣିବାଟା ମୋର ଭୁଲ ବି।
ଆଜ୍ଞା, ଏଠି ହ୍ୱାଇଟ୍ କଲର୍ ଇଟିଅସ୍ ଅଛି ଟୟୋଟାର, ଭୁବନେଶ୍ୱର ଗାଡ଼ି ଅଛି, 5200 ନମ୍ବର, HSRP ହେଇଯାଇଛି। ଜିଡି ମଡ଼େଲ ନା ଭିଡି ଅଛି?
ଜିଟି ମଡେଲ।
ଜିଡି ମଡ଼େଲ ଅଛି। କେଉଁ ଇୟର୍? 15, 16?
17ର ଅଛି।
17। ଫାଷ୍ଟ ଓନର୍ ଥିଲା ଭାଇ?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ 58,000 ସମଥିଙ୍ଗ ଚାଲିଛି ଗାଡ଼ି।
ଆଉ ରେଟ୍ କେତେ ଆସିବ?
4.70 ଆସିବ।
ଆଉ ନେଗୋସିଏସନ୍ ଅଛି?
ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଅଛି। ଆଉ ଫଣ୍ଡିଂ ଆମ କେତେ, 3-4 ବର୍ଷ ପାଇଁ ହେବ?
ହଁ, ହେଇଯିବ। 4 ବର୍ଷ 5 ବର୍ଷ ପାଇଁ ଲୋନ୍ ହେଇଯିବ।
ହେଇଯିବ। ତା ପଛରେ ଦେଖିବା ପୂର୍ବରୁ ଏପଟେ ଦେଖିଦେବା, ଆମର ଗ୍ରାଣ୍ଡ ଆଇଟେନ୍ ଗୋଟେ ଗାଡ଼ି ଅଛି ଆମର, ଟିକେ ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9750ରେ। ପେଟ୍ରୋଲ ଡିଜେଲ କ'ଣ ଥିଲା ଭାଇ?
ଡିଜେଲ ଅଛି ଏଇଟା।
ଡିଜେଲ ଅଛି।
ଡିଜେଲ ଟପ୍ ମଡେଲ ବି ଅଛି। Push button start, air bag ସବୁ ରହିବ ଆପଣଙ୍କର।
ଚାଲିଥିବ?
ଚାଲିଛି 57 ନା 58 ପାଖାପାଖି ଚାଲିଛି ଗାଡ଼ି।
ଫାଷ୍ଟ ଓନର୍?
ସେକେଣ୍ଡ ଓନର୍ ଅଛି ଗାଡ଼ି।
ସେକେଣ୍ଡ ଓନର୍। 18?
13ର।
13। ରେଟ୍ କେତେ ଅଛି ଭାଇ?
3.30 ଅଛି।
ସ୍ପୋର୍ଟସ୍ ନା କ'ଣ ଅଛି?
ଆସ୍ତା ମଡେଲଟା।
ଆସ୍ତା ମଡ଼େଲ ଅଛି। ଗାଡ଼ି କଣ୍ଡିସନ୍ ଭାଇ ଭଲ ଅଛି?
ଭଲ ଅଛି ଗାଡ଼ି।
ଆଉ ଆମର ଇଏ ଭାଇ ଫଣ୍ଡିଂ ହେବ ନା ହେବନି?
ଇଏ ହବ, 2 ବର୍ଷ ପାଇଁ ଲୋନ୍ ହେଇପାରିବ।
2 ବର୍ଷ ପାଇଁ।
13 ଗାଡ଼ି 2 ବର୍ଷ ଭଳିଆ ଲୋନ୍ ହେଇଯିବ।
ରେଟ୍ଟା ଆଉ ଥରେ କହିଦିଅନ୍ତୁ ଭାଇ।
3.30 ଅଛି।
3.30।
3.30।
ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ତା ପଛରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଗ୍ରାଣ୍ଡ ଆଇଟେନ୍ ଅଛି, ଓଡି 19 3 39 6
ଇଏ ବି 14ର ଅଛି। ଆମେ ଯେଉଁଟା ଫାଷ୍ଟ ଦେଖିଲେ 13ର, ଇଏ ହେଉଛି 14ର ଅଛି ଗାଡ଼ି ଆପଣଙ୍କର ଆଉ।
14ର କେଉଁ ମଡ଼େଲ ଥିଲା ଭାଇ, ଭ୍ୟାରିଏଣ୍ଟ?
ଆସ୍ତା ମଡେଲ।
ଏଇଟା ବି ଆସ୍ତା?
ଆସ୍ତା ଅଛି।
ପେଟ୍ରୋଲ?
ଡିଜେଲ।
ଡିଜେଲ। ଏଇଟା ଡିଜେଲ ଟପ୍ ମଡ଼େଲ।
ଡିଜେଲର ଟପ୍ ମଡେଲ ଅଛି।
First owner?
ଇଏ ବି ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ଅଛି। ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ 60,000 ଚାଲିଛି ଗାଡ଼ି।
60,000। ଆଉ ରେଟ୍ ଏଇଟା କେତେ ରେଟ୍ ଅଛି?
ଇଏ 3.40 ଅଛି।
ଇନ୍ସୁରାନ୍ସ?
ଅଛି।
3.30 ଗୋଟେ, 3.40।
40 ଗୋଟେ।
ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ?
ନା, ଦୁଇଟା ଡିଜେଲ ଅଛି।
ଦୁଇଟା ଡିଜେଲ।
ଦୁଇଟା ଡିଜେଲ ଗାଡ଼ି ଅଛି।
ଆଉ ଇଞ୍ଜିନରେ ଭାଇ କିଛି ଖର୍ଚ୍ଚ ଅଛି?
ନା।
କିଛି ଖର୍ଚ୍ଚ ନାହିଁ?
ଇଞ୍ଜିନ୍ ଅପଡେଟ୍ ଅଛି।
ଫଣ୍ଡିଂ ହେଇପାରେ, ନ ବି ହେଇପାରେ, 50-50 ରହୁଛି ନାଇଁ କି?
50-50 ନାହିଁ, ଧର ପ୍ରୋଫାଇଲ୍ ଦେଖିକି ରହୁଛି। ଆଉ ଯେହେତୁ ଡିପି ଅଧିକା ରହିଲେ ଲୋକ ଟିକେ ହେଉଛି ପ୍ରିଫର୍ କରୁଛନ୍ତି, ଯେହେତୁ 2 ବର୍ଷ ପାଇଁ ଲୋନ୍ ହେଇପାରିବ, ସେ ରହୁଛି ଜିନିଷ ଆଉ।
ତା ପାଖରେ ଆମର ଭୋକ୍ସୱାଗନ୍ ଭେଣ୍ଟୋ ନା କ'ଣ ଅଛି ଭାଇ?
ଭେଣ୍ଟୋ ଅଛି।
ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ରେ ଅଛି ଏଇଟା।
ଆଉ 11ର?
2011ର ଅଛି ଆଉ। 11ର ଭେଣ୍ଟୋ।
ପେଟ୍ରୋଲ ଡିଜେଲ କ'ଣ ଥିଲା?
ପେଟ୍ରୋଲ ଅଛି।
ହାଇଲାଇନ୍?
ହଁ, ନା, ଏଇଟା ଇଏଟା ଅଛି, ଆମର ବେଷ୍ଟ ମଡ଼େଲଟା ଅଛି।
ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ 60,000 ଭଳିଆ ଚାଲିଛି ଗାଡ଼ି।
60,000 ଚାଲିଛି। ଗାଡ଼ି ହାଲତ ଭାଇ କେମିତି ଅଛି?
ଭଲ ଅଛି ଭାଇ।
ମାଇଲେଜ କେତେ ଆଉଛି ନା?
ଇଏ ପେଟ୍ରୋଲ ଆପଣ 20 ଭଳିଆ ମାଇଲେଜ ଆସିବ।
କଣ୍ଡିସନ୍ ଭଲ ଅଛି ପୁରା?
ଗାଡ଼ି ଭଲ ଅଛି।
ସସ୍ପେନ୍ସନ୍ ହେରିକା?
ଭଲ ଅଛି।
ଭଲ ଅଛି। ରେଟ୍ କେତେ ଅଛି?
2.50 ଅଛି।
2.50, 11ର ପେଟ୍ରୋଲ ହାଇଲାଇନ୍, ମାନୁଆଲ ଅଛି?
ମାନୁଆଲ ଅଛି।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 7-8 ହଜାର?
7-8 ହଜାର ଭଳିଆ ଆସିଯିବ। ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ ଏସବୁ ଆସିଯିବ ଆପଣଙ୍କୁ।
ହ୍ୱାଇଟ୍ କଲର୍ ଭାଇ ରିପେଣ୍ଟ ହେଇଛି କି?
ହଁ, ବମ୍ପରଟା ସ୍କ୍ରାଚ୍ ହେରିକା ଥିଲା।
ଆଗ ପଛ bumper।
ଆଗ ପଛ ବମ୍ପର କଲର୍ ହେଇଛି, କିଛି ସେମିତି ନାହିଁ, ହେଇଛି କଲର୍।
ଭୋକ୍ସୱାଗନ୍ ଭେଣ୍ଟୋ ଦେଖିଲେ।
ପେପର ଏଇଠି ଟ୍ରାନ୍ସଫର ହେଇଯିବ ଭୁବନେଶ୍ୱରରେ, ଯେହେତୁ HP ଫେଚପି କିଛି ନାହିଁ ଏଇଠି।
ହେଇଯିବ ଆରାମ।
ଭୁବନେଶ୍ୱରରେ।
ଜଲ୍ଦି ବି ହେଇଯିବ।
ହଁ, ହେଇଯିବ। ଲୋକ ବି ଏଇଠି ରହୁଛି ଆମର ଜୟଦେବ ବିହାର।
Owner ବି ପାଖରେ।
ପାଖରେ ଜୟଦେବ ବିହାର ବି ଓନର ରହୁଛନ୍ତି, ଆରାମସେ ହେଇଯିବ ଟ୍ରାନ୍ସଫର।
ତାପରେ ଏପଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଭେଣ୍ଟୋ ଅଛି।
ସିଏ ଟପ୍ ମଡେଲ, ଆଲୟ ହ୍ୱିଲ୍ ମଡେଲଟା ରହିଛି ଆପଣଙ୍କର। ଆଉ ସିଏ ବି 11ର ଅଛି ଗାଡ଼ି।
ଏଇଟା ବି 11 ଅଛି।
11 ଅଛି, ସେମ୍ ପ୍ରାଇସ୍ ବି ଅଛି ଆପଣଙ୍କର, 2.5 ଲକ୍ଷ ଟଙ୍କା ଅଛି।
ହ୍ୱାଇଟ୍ କଲର୍, ଏଇଟା ଭୁବନେଶ୍ୱର ନମ୍ବର।
ଇଏ ଭୁବନେଶ୍ୱର ନମ୍ବର ଅଛି ଆଉ।
ଏଇଟା ବି ପେଟ୍ରୋଲ ଅଛି?
ଇଏ ବି ପେଟ୍ରୋଲ ଅଛି।
ସେମ୍ ରେଟ୍ ଅଛି?
ସେମ୍ ରେଟ୍ ଅଛି।
ସେମ୍ ରେଟ୍ରେ ଆପଣଙ୍କୁ ଦୁଇଟା ଭେଣ୍ଟୋ ମିଳୁଛି, ହ୍ୱାଇଟ୍ କଲର୍, ଦେଖିକି ଆସିକି ନେଇପାରିବେ। ଇଣ୍ଡିଗୋ ଆମର ଦୁଇ ଚାରି ଜଣ ଭାଇ କମେଣ୍ଟ କରିଥିଲେ, ଇଣ୍ଡିଗୋ ଦରକାର।
ଅଛି ଭାଇ।
ଇଣ୍ଡିଗୋ, ହ୍ୱାଇଟ୍ କଲର୍ ଇଣ୍ଡିଗୋ ଆସିପାରିବେ ପିକେ ଅଟୋ ଡିଲ୍ସରେ। ଭୁବନେଶ୍ୱର ଗାଡ଼ି, HSR PG 605 IndiGo ECS ନା କେଉଁ ମଡ଼େଲ୍ ଥିଲା?
ECS ମଡେଲଟା।
ECS କେଉଁ ଇୟର୍ ଥିଲା?
ଇଏ ଅଛି ଆପଣ 2013ର।
First owner?
First owner ଅଛି।
ଗଡ଼ି ଥବ?
ରନିଂ ଚାଲିଛି 70 ପାଖାପାଖି କେତେ ଚାଲିଛି, 65 70 ପାଖାପାଖି।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି।
ନା ଖର୍ଚ୍ଚ ମାଗିବ ନେଲା ପରେ?
ଇଞ୍ଜିନ୍ ଅପଡେଟ୍ ଅଛି।
ମାଇଲେଜ୍ କେତେ? 20, 20, ଇଏ ତ 20 22।
ଇଣ୍ଡିଗୋ ତ 20 ଆପଣ 100% ଆସିବ।
13ର ନାଇଁ କି?
13ର ଅଛି।
ରେଟ୍ କେତେ ଅଛି?
ଇଏ ଫାଇନାଲ୍ ଆପଣ 1.5 ଲକ୍ଷ ଟଙ୍କା ଦେବେ।
1.5 ଲକ୍ଷ ଟଙ୍କା ଫାଇନାଲ୍, 1.5 ଲକ୍ଷ ଟଙ୍କା?
ଫାଇନାଲ୍ ପୁରା 1.5 ଲକ୍ଷ ଟଙ୍କା ଦେବେ।
RC, ownership ସାଙ୍ଗରେ?
ସବୁ with offer.
RC, ownership, insurance.
Insurance with offer ସହ ବି ଆପଣ ପାଇଯିବେ।
ଅଫର୍ ସାଙ୍ଗରେ ଲକ୍ଷେ କେତେ?
50।
ଲକ୍ଷେ 50ରେ ରହୁଛି, 13 ଇଣ୍ଡିଗୋ ECS ରହୁଛି। ଆଉ ଆମର ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି, ଆରାମସେ ଚାହିଁଲେ ଦେଖିପାରିବେ।
ହ୍ୱାଇଟ୍ କଲର୍ର।
ବ୍ୟାଟେରୀଟା କେବଳ ଡାଉନ୍ ଅଛି, ଗୋଟେ ନୂଆ ବ୍ୟାଟେରୀ, ମାନେ ରନିଂ ବ୍ୟାଟେରୀ ଗୋଟେ ଦିଆହବ ବି।
ଡିଜେଲ ଗାଡ଼ି ଟିକେ ବ୍ୟାଟେରୀ ଡାଉନ୍ ହେଇଯାଏ।
ବ୍ୟାଟେରୀ ରନିଂ ନହେଲେ ଡାଉନ୍ ହେଇଯାଉଛି ଆଉ।
ତାପରେ ଅଲ୍ଟୋ 800 ଆପଣଙ୍କୁ ଗୋଟେ ମିଳିଯିବ ସିଲଭର କଲର୍ରେ। ଆଉ ଏଇଟା ଭାଇ କେତେ ବର୍ଷ ହେଲା?
ଏ 2017ର ଅଛି।
17।
ଅଲ୍ଟୋ 800 VXI model ଅଛି ଇଏ।
ରନିଂ କେତେ ହେଇଥିବ?
ରନିଂ ଚାଲିଛି 26 ଚାଲିଛି ଗାଡ଼ି।
First owner?
First owner.
Rate କେତେ ଅଛି?
ରେଟ୍ ଇଏ ଆପଣଙ୍କର ଅଛି 3 ଲକ୍ଷ ଟଙ୍କା।
17ର VXI?
VXI।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ୱିଥ୍ ନେଗୋସିଏବଲ୍ ଅଛି।
ୱିଥ୍ ନେଗୋସିଏସନ୍। ଇଏ DP କେତେ ଲାଗିବ ଭାଇ?
ସେଇ 60,000 ଭଳିଆ ଦେବେ, ଆରାମସେ ହେଇଯିବ।
60,000?
60,000 ହେଇଯିବ।
ଆଉ ଗୋଟେ କଥା, ଆପଣ ଗାଡ଼ି ସିଲେକ୍ଟ କରିବା ପୂର୍ବରୁ କିଛି ସମୟ ନିଅନ୍ତୁ, ଫ୍ୟାମିଲି ମେମ୍ବରକୁ ଦେଖାନ୍ତୁ, ଆଉ ସେଇ ଗାଡ଼ିଟା ନେଇକି ଆପଣ ତା ଖର୍ଚ୍ଚଟା ତୁଲେଇ ପାରିବେ କି ନାହିଁ ସେଇଟା ବି ଦେଖନ୍ତୁ। ଯେଉଁଠି ଅଲ୍ଟୋ ଗାଡ଼ି ଦରକାର, ଆପଣ ଯଦି ପାଜେରୋ ନେଇଯିବେ, ଅସୁବିଧା ହେବ। ସେଥିପାଇଁ କହୁଛି, ଯେଉଁ ଜିନିଷଟା ଆପଣଙ୍କୁ ଦରକାର, ଯେଉଁଟା ନିଡ଼୍ ରହୁଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଫ୍ୟାମିଲି ମେମ୍ବରକୁ ଦେଖିବାକୁ ଯେମିତି ନ ଭୁଲନ୍ତୁ ଗାଡ଼ି ଫାଇନାଲ୍ କରିବା ପୂର୍ବରୁ। ଏଠି ଆମର ଡାଟସନର ରେଡ଼ିଗୋ ଅଛି?
ହଁ।
ନା ଖାଲି ଗୋ କ'ଣ ଅଛି?
ରେଡ଼ିଗୋ ଅଛି।
ରେଡ଼ିଗୋ, ଭୁବନେଶ୍ୱର ଗାଡ଼ି, 8890 ଅଛି।
ୱିଥ୍ ଅଟୋମେଟିକ୍ରେ ବି ପାଉଛନ୍ତି ଆପଣ।
Petrol automatic?
Petrol automatic, 18ର।
18।
18, first owner ବି ଅଛି, 33 ସମଥିଙ୍ଗ ଗାଡ଼ି ରନିଂ ହେଇଛି। ଛୋଟ ଗାଡ଼ି ଅଟୋମେଟିକ୍ ବି ଚାହିଁଲେ ଆପଣ ଏଇଟା ୟୁଜ୍ କରିପାରିବେ।
ଆଉ ମାଇଲେଜ୍ କେତେ ଅଛି ଅଟୋମେଟିକ୍ରେ ଭାଇ?
ଅଟୋମେଟିକ୍ ଆପଣ ରହିବ 15-16 ରହିବ ମାଇଲେଜ୍। ଅଟୋମେଟିକ୍ ଟିକେ ମାଇଲେଜ୍।
18ର ନାଇଁ କି?
18 ଗାଡ଼ି ଅଛି।
15 ଧରିକି ଚାଲନ୍ତୁ।
15 ଧରିଲେ ବି।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ।
ଏ ଛୋଟ ଗାଡ଼ି ଅଟୋମେଟିକ୍ କେତେ ରେଟ୍ ଆସିବ?
ଇଏ ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଏ ଫଣ୍ଡିଂ ପାଖାପାଖି ସେମ୍ ହେବ?
ସେମ୍, ସେଇ 50-60, ପୁରା ଅପଡେଟ୍ ଅଛି।
ତା ଏପଟ ସାଇଡ଼୍ରେ ହୁଣ୍ଡାଇ ଏକ୍ସେଣ୍ଟ ଅଛି ନା କ'ଣ ଅଛି ଭାଇ?
ଏକ୍ସେଣ୍ଟ ଅଛି, 19ର ଅଛି ଏଇଟା।
19ର ଏକ୍ସେଣ୍ଟ କ'ଣ ଏସ୍ ମଡ଼େଲ୍?
ଟପ୍ ମଡ଼େଲଟା ଅଛି।
Top model.
Petrol.
Petrol, Bhubaneswar ଗାଡ଼ି, 3920, ହ୍ୱାଇଟ୍ କଲର୍ର ଅଛି। ରନିଂ କେତେ ହେଇଥିବ ଭାଇ?
ଗାଡ଼ି ଚାଲିଛି 50,000 ଚାଲିଛି।
50।
ଫାଷ୍ଟ ଓନର୍ ଅଛି, ପ୍ରାଇସ୍ ଅଛି 5 ଲକ୍ଷ 30।
5 ଲକ୍ଷ 30, 19ର petrol top model.
Petrol top model, alloy wheel ମଡ଼େଲଟା, ଆଲୟ ହ୍ୱିଲ୍, ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କର।
ପେଟ୍ରୋଲ ଏକ୍ସେଣ୍ଟ ଦରକାର, ହ୍ୱାଇଟ୍ କଲର୍, ଆସିକି ପହଞ୍ଚିଯାଇଛି ପିକେ ଅଟୋ ଡିଲ୍ରେ। ପୁରା ଟପ୍ ମଡ଼େଲ୍ ଅଛି ଭାଇ। ଫଣ୍ଡିଂ କେତେ ହେବ ଏଇଟା?
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଆରାମସେ 4 ବର୍ଷ 5
4 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟ ହେଉଛି?
8.5ରୁ ରହୁଛି ଷ୍ଟାର୍ଟିଂ।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
ରିଡ୍ୟୁସିଂ 13-14 ଆସିବ?
କମିଯିବ ଆଉ ସେଇ ପାଖାପାଖି।
କମିପାରେ, ବଢ଼ିପାରେ।
ବଢ଼ିବ।
ଫାଇନାନ୍ସରୁ ସେଇ ଜିନିଷ ସବୁ ପଚାରନ୍ତୁ ଭାଇ।
ସେଇଟା ଜିନିଷ ଦେଖନ୍ତୁ, ପ୍ରୋଫାଇଲ୍ ଦେଖିକି ବି ରହୁଛି EMIଟା, ସରି, ଆମର ଫଣ୍ଡିଂଟା ବି ରହୁଛି।
Funding ଟା,
ଆପଣ ସେଇ ନର୍ମାଲ ଧରିକି ଚାଲନ୍ତୁ, ଲକ୍ଷେ 10,000 ଭଳିଆ ଆପଣଙ୍କର ଇଣ୍ଟରେଷ୍ଟ ପଳେଇ ଆସିବ ଆଭରେଜଟା।
ଆଭରେଜ, ମିନିମମ୍।
ମିନିମମ୍ଟା ରହି କହିବାକୁ ଗଲେ ମେ ବି କମିବ।
ଆଉ ଦେଖନ୍ତୁ, ଫାଇନାନ୍ସର ତାଙ୍କର ଏଠି ଟୋଟାଲି ରହୁଛନ୍ତି। ଆପଣ ଯେତେବେଳେ ଗାଡ଼ି ଫାଇନାନ୍ସ କରିବେ, ସେ ଆସିବେ, ଆପଣ ତାଙ୍କଠୁ ଡିଟେଲ୍ ବୁଝନ୍ତୁ। ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ଅଛି, ସେଇଟା କେତେ କ'ଣ ପଡ଼ିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ଗାଡ଼ି ଆମାଉଣ୍ଟର ମିଶେଇକି 4 ବର୍ଷ ପରେ 3 ବର୍ଷ ପାଇଁ କରୁଛନ୍ତି, ମିଶେଇକି ଆମାଉଣ୍ଟ କେତେ ଟଙ୍କା ପଡ଼ିବ, ସେଇଟା ପଚାରିବାକୁ ନ ଭୁଲନ୍ତୁ। ସେଇ ଜିନିଷ ସବୁ ଡିଟେଲ୍ସ ବୁଝନ୍ତୁ। ଏ ହୁଣ୍ଡାଇ ଏକ୍ସେଣ୍ଟ 19ର ଟପ୍ ମଡ଼େଲ୍ ଆମର ଅଛି। ପାଞ୍ଚ କେତେ ଅଛି ଭାଇ?
5.30 ଅଛି।
5.30, ତାପରେ ବି ନେଗୋସିଏସନ୍।
ନେଗୋସିଏବଲ୍ ଅଛି।
4 ବର୍ଷ ବି ଫଣ୍ଡିଂ।
4 ବର୍ଷ ଫଣ୍ଡିଂ।
ମହିନ୍ଦ୍ରାର ଆସିଲା ହାରି ଭେରିଟୋ, ଲୋଗାନ କ'ଣ ଅଛି?
ଭେରିଟୋ ଅଛି ଏଟା। 2013ର ଭେରିଟୋ, ସେକେଣ୍ଡ ଓନର ଅଛି। ଏ ପ୍ରାଇସ୍ ଆପଣଙ୍କୁ ଆସିବ ଲକ୍ଷେ 40।
ଲକ୍ଷେ?
ଫାଇନାଲ ଦେବେ ଲକ୍ଷେ 40।
ଡିଜେଲ?
ଡିଜେଲ।
ମାଇଲେଜ କେତେ ଅଛି?
ଭେରିଟୋ 20 ଭଳିଆ ମାଇଲେଜ ଆସିବ।
ଫାଷ୍ଟ ଓନର ଥିଲା?
ସେକେଣ୍ଡ ଓନର ଅଛି ଗାଡ଼ି।
ରନିଂ କେତେ ହେଇଥିବ?
ରନିଂ ଚାଲିଛି 78।
ଏ ପଛରେ ସାପ ଫାପ ବାହାରି ନାହାନ୍ତି ତ?
ନା ଭାଇ, ସାପ ଫାପ ନା, ଗଛ ଫଛ ଲାଗିଛି।
ଆଜ୍ଞା, ଆଉ ଆମର ଇଏ ଫଣ୍ଡିଂ ହବନି?
ନା, ଇଏ କ୍ୟାସ୍।
ପାର୍ଟସ ମିଳୁଛି ମହିନ୍ଦ୍ରା ଭେରିଟୋ?
ମିଳୁଛି।
ମିଳୁଛି?
ମିଳୁଛି। ଟିକେ ଧର ଯେଉଁ ଜିନିଷ ନ ମିଳିଲା, ଅର୍ଡ଼ର ଦେଲେ ପଳେଇ ଆସୁଛି।
ଆପଣ ତ ଭଲ ଭାବରେ ଜାଣିଥିବେ କୋଉଠି କ'ଣ କୋଉ ମାର୍କେଟ ରହୁଛି, ଯେହେତୁ ମଲ୍ଟି ଭେରାଇଟି, ମଲ୍ଟି ବ୍ରାଣ୍ଡ ଗାଡ଼ି ରହୁଛି, ଆପଣ ଭଲସେ ଜାଣିଥିବେ କୋଉ ପାର୍ଟସ କୋଉ।
କାମ କଣ୍ଟାକ୍ଟ କଲେ ଆମେ ହେଲ୍ପ କରିପାରିବୁ, କିଛି ଅସୁବିଧା ନାହିଁ।
ହେଲ୍ପ କରିପାରିବେ। ଆଉ ଭେରିଟୋ ପାଖରେ ଆମର ପୁରା ଜାମୁକୋଳି କଲର୍ରେ ଅଛି ଫିଆଟ୍ ପୁଣ୍ଟୋ। ପେଟ୍ରୋଲ ଡିଜେଲ କ'ଣ ଥିଲା ଭାଇ ଏଇଟା?
ପୁଣ୍ଟୋ ଅଛି, 2011ର ଅଛି। ଇଏ ଆପଣ ଫାଇନାଲ୍ ଆସିବ ଲକ୍ଷେ 10।
ଲକ୍ଷେ 10ରେ ପୁଣ୍ଟୋ ଡିଜେଲ।
ପୁଣ୍ଟୋ ଡିଜେଲ, 2011।
11। ରନିଂ କେତେ ହେଇଥିଲା ଭାଇ?
ରନିଂ ଚାଲିଛି 68 ପାଖାପାଖି ଚାଲିଛି ଗାଡ଼ି।
ଭାଇ, ଲାଇଟ୍ ଫାଇଟ୍ ସବୁ ଇଲେକ୍ଟ୍ରିକାଲ ଯେତିକି, ପାୱାର ୱିଣ୍ଡୋ ହେରିକା ଥିଲା ନା ନାଇଁ?
ଫ୍ରଣ୍ଟ ଦୁଇଟା ପାୱାର ରହିବ, ପଛ ଦୁଇଟା ମାନୁଆଲ ରହିବ ଆପଣଙ୍କର।
ମାନୁଆଲ ଅଛି।
ଏସି ସବୁ ରେଟ୍ ଅଛି।
ବ୍ରେକ୍ ଫ୍ରେକ୍ ସବୁ ରେଟ୍।
ନର୍ମାଲ ଖାଲି ତାର ବେରିଂ ସାଉଣ୍ଡ ହେଉଛି, ସେ ବୁସ୍ ଫୁସ୍ ଇଏ ଛୋଟ ମୋଟ କାମ ଟଙ୍କା 500।
22 ଖଣ୍ଡେ ଆସିବ।
25 ଦେଖେଇବ ଭାଇ।
25।
100%।
ଆଉ ଗାଡ଼ି ବି ଷ୍ଟ୍ରଙ୍ଗ ଗାଡ଼ି ପାଇବେ। 11।
ଫ୍ୟାଟ୍ର ବଡି ହେଉଛି ସବୁଠୁ ଷ୍ଟ୍ରଙ୍ଗ ବଡି ନା ଆପଣଙ୍କର।
11ର। ଆଉ ଆପଣ ସର୍ଭିସିଂ କଲେ ଭାଇ 3-4 ହଜାର ଖର୍ଚ୍ଚ ହବ।
4,000 ଭଳିଆ ଧରିକି ଚାଲନ୍ତୁ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ନାହିଁ, କରାଇକି ଦିଆହେବ।
କରାଇଦିଅ। କ୍ୟାସ୍ରେ ଭାଇ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ି ଆଉ?
ଘଣ୍ଟେ।
ଘଣ୍ଟେ ଲାଗୁଛି। ଏ ଭାଇ, କେତେ ଲକ୍ଷେ 10 ଅଛି, ଗୋଟେ ଫାଇନାଲ୍ କରୁନାହାନ୍ତି ଗୋଟେ।
କରିକି ତ ଦେବି କହିଛି ଆଉ।
କେତେ, 90 ଖଣ୍ଡେ ହେବ? 95?
ଲକ୍ଷେ 10ରେ ପେପର ଟ୍ରାନ୍ସଫର, ଇନ୍ସୁରାନ୍ସ।
ଲକ୍ଷେ 10ରେ?
10ରେ କରାଇକି ଦିଆହେବ ୱିଥ୍ ଅଫର୍।
ଅଫର୍। ତା ପାଖରେ ଆମର ହୁଣ୍ଡାଇ i10 ଗୋଟେ ଅଛି, ସନରୁଫ୍ ମଡ଼େଲ୍। ଆପଣଙ୍କୁ ଯଦି ଦରକାର i10ରେ ସନରୁଫ୍, ଏଇଟା କମ୍ପାନୀ ଫିଟେଡ଼ ଅଛି ନା କି ଆମର ଯେଉଁ ବାହାରେ ନେଇକି ଏକ୍ସଟ୍ରା ମାର୍କେଟରେ ଏକ୍ସଟ୍ରା ଆପଣ ଲଗାନ୍ତି, ସେଇଟା ନାହିଁ। ଆଉ ଆପଣ କମ୍ପାନୀ ଫିଟେଡ଼ ହିଁ ମିଳିବ। i10 sports ଥିଲା।
ହଁ, 2009ର ଅଛି, 9 ଲାଷ୍ଟର ଅଛି, ଥାର୍ଡ଼ ଓନର୍ ଅଛି। ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍।
ନେଗୋସିଏବଲ୍ ଅଛି।
ଆଉ ଇନ୍ସୁରାନ୍ସ କଥା ବି ଅନ୍ ଡିଟେଲ୍ ବସିକି କଥା ହେଇପାରିବେ।
ଇନ୍ସୁରାନ୍ସ ସରିଛି, ନୂଆ କରାଇଦିଆହବ।
ଡେଲିଭରି ଭାଇ କ'ଣ କ'ଣ କରାହୁଏ ସବୁ?
ଦେଲା ବେଳକୁ ଗାଡ଼ି ୱାସିଂ, ଭାକ୍ୟୁମ୍, ପଲିସ୍ ହେଇକି ଗାଡ଼ି ଦିଆହେଉଛି।
ହ୍ୱାଇଟ୍ କଲର୍ ଭର୍ନା ବି ଅଛି ଆମର, ହୁଣ୍ଡାଇ ଭର୍ନା ଫାର୍ଷ୍ଟ ଜେନେରେସନ୍ ଅଛି। ଓଆର୍ ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି, 1900 ନମ୍ବର, HSRP ହେଇ ବି ଯାଇଛି ଓଆର୍ ନମ୍ବରରେ।
ହେଇକି
ଆଉ ଏଇଟା ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
Petrol, middle variant?
Middle variant ଅଛି।
ଆଉ ଓନର ଭାଇ ଫାଷ୍ଟ ଥିଲା?
ଫାଷ୍ଟ ଓନର୍ ଅଛି।
11, 12 କେବେ ଅଛି?
11ର ଗାଡ଼ି ଅଛି, ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ 20, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍ ଅଛି।
ଆଉ ଆମର ରନିଂ କେତେ ହେଇଥିବ?
ରନିଂ 68 ପାଖାପାଖି ଚାଲିଛି ଗାଡ଼ି।
ଆଉ ଆଲୟ ହ୍ୱିଲ୍ ବି ଅଛି ଗାଡ଼ିରେ?
ଆଜ୍ଞା।
ଏ ମାଇଲେଜ 14-15?
14-15 ମନେ ଆସିବ।
ଆଉ କିଛି ଖର୍ଚ୍ଚ ମାଗିବ ଭାଇ ନେଲା ପରେ? ଏକ୍ସଟ୍ରା ଖର୍ଚ୍ଚ?
ଗାଡ଼ି ଭଲ ଅଛି।
ଭଲ ଅଛି।
କିଛି କାମ ନାହିଁ ଗାଡ଼ିରେ।
ହୁଣ୍ଡାଇ ଭର୍ନା ଦେଖନ୍ତୁ, ଆମର ହେଇଗଲା 11ର ଅଛି।
11ର ଗାଡ଼ି ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଆଲୟ ହ୍ୱିଲ୍ ବି ଅଲରେଡ଼ି ଲାଗିଛି। ଆପଣ ନେବାକୁ ଚାହୁଁଛନ୍ତି ବଜେଟ୍ ଭିତରେ ଭର୍ନା ହ୍ୱାଇଟ୍ କଲର୍ର, ଆସିକି ଚେକ୍ ଆଉଟ୍ କରନ୍ତୁ। ଆଉ ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ?
ନା, ସ୍କ୍ରାଚ୍ ହେରିକା କିଛି ନାହିଁ।
ଆପଣ ନିଜେ ଆସିକି ବି ଦେଖିପାରିବେ। ତା ପାଖରେ ହ୍ୱାଇଟ୍ କଲର୍ ରିଟ୍ଜ ଅଛି, ମାରୁତି ରିଟ୍ଜ ଅଛି। ଆଉ ଆମର ଆନ୍ଧ୍ରପ୍ରଦେଶ ନମ୍ବର ଅଛି, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଭଲ୍ୟୁମ୍ ଭୁବନେଶ୍ୱର ଆରଟିଓ ଅଛି।
ଅଛି।
ଅଛି। ଆପଣ ଏଇ ନମ୍ବରରେ ବି ଚାହିଁଲେ ଚଲେଇ ପାରିବେ, ନହେଲେ ଓଡି କରିକି ବି ଚଲେଇ ପାରିବେ।
ପେଟ୍ରୋଲ ଡିଜେଲ ଭାଇ କ'ଣ ଥିଲା?
ପେଟ୍ରୋଲ ଅଛି, LXI ମଡେଲଟା ଅଛି। ଆଉ 14ର ରିଟ୍ଜ LXI, second owner ଅଛି।
ସେକେଣ୍ଡ ନମ୍ବର। ରେଟ୍ କେତେ ଅଛି?
2.5 ଲକ୍ଷ ଟଙ୍କା ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ମାଇଲେଜ କେତେ ଅଛି?
ରିଟ୍ଜ ଆପଣ ସେଇ 22 ଭଳିଆ ଆସିବ, 20-22।
ଡିଜେଲ ଅଛି?
ଡିଜେଲ, ଡିଜେଲ ନୁହଁ, ପେଟ୍ରୋଲ ଅଛି ନା, LXIଟା ପେଟ୍ରୋଲ ରହିବ।
ପେଟ୍ରୋଲ ସେ 17-18 ଧରି ଚଲାନ୍ତୁ।
ହଁ, ତ 20 ବି ଧର ଯଦି ରନିଂ ଉପରେ ରହିଲା, ଯଦି ଠିକ୍ ଠାକ୍ ଚଲେ, ରଫ୍ ନ ଚଲେଇଲେ ମାଇଲେଜ ଭଲ ଆସୁଛି।
ଆଉ କ୍ଲଚ୍ ଆକ୍ସିଲେଟର ହେରିକା କେମିତି ଅଛି?
ସବୁ ଅପଡେଟ୍ ଅଛି, ଏସି ଫେସି।
କ୍ଲଚ୍ ଟାଇଟ୍ ନାହିଁ ତ?
ନା।
ଚଲେଇଲା ଭିତରେ ଜାଣିପାରିବେ ନା?
ଆପଣ ଚଲେଇଲେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ, ଆରାମସେ ଦେଖିପାରିବେ।
ଆଉ ଦେଖନ୍ତୁ, ଆପଣ ଯଦି ଗାଡ଼ି ଚୁଜ୍ କରିବାକୁ ଆସୁଛନ୍ତି, ଟାଇମ୍ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ଏକା ସାଙ୍ଗରେ ମେକାନିକ୍ ନେଇକି ପଳେଇ ଆସନ୍ତୁ, ଭଲ ରହିବ। କାରଣ ଆପଣ ଥରେ ଆସିବେ, ପୁଣି ମେକାନିକ୍ ଆଉ ଥରେ ଆସିବ, ସେ ପୁଣି ମାନେ ଟାଇମ୍ ଲସ୍ କରିବା ଅପେକ୍ଷା ଏକାଥରେ ଆସନ୍ତୁ ଭାରି, ଦେଖନ୍ତୁ, ପସନ୍ଦ ହେଲା ଯଦି ସେଇ ଗାଡ଼ିକୁ ଯିବେ, ନହେଲେ ଅଲଗା ଭେରାଇଟି ବି ବହୁତ ଅଛି।
ଆପଣ ଦେଖିପାରିବେ, କିଛି
ଦେଖିପାରିବେ। ଆଉ ଭୁବନେଶ୍ୱରରେ ଯଦି ଆମର ଓମିନି ଗାଡ଼ି ଗୋଟେ ନେବାକୁ ଚାହୁଁଛନ୍ତି, 2361ରେ ଗୋଟେ ନମ୍ବରରେ ଅଛି, ଓଆର୍ରେ ଅଛି। କୋଉ ଇୟର୍ ଥିଲା ଭାଇଟା?
2012ର ଓମିନି ଅଛି ଇଏ।
12ର। ରନିଂ କେତେ ହେଇଥିବ?
ଓମିନି ଚାଲିଛି 70,000 ଭଳିଆ କେତେ ଚାଲିଛି ଗାଡ଼ି।
70,000।
70,000, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି, 12 ଇଏ ରେଟ୍ କେତେ ଅଛି ଭାଇ?
ଅଛି। ଇଏ 1.5 ଲକ୍ଷ ଟଙ୍କା ଦେବେ।
ଏ ଖାଲି ପେଟ୍ରୋଲ ଅଛି ନା?
ପେଟ୍ରୋଲ କେବଳ ଅଛି।
ଖାଲି ପେଟ୍ରୋଲ ଅଛି। 1.5 ଲକ୍ଷ ଟଙ୍କାରେ ହେଇଯିବ?
1.5 ଲକ୍ଷ ଟଙ୍କା ଦେବେ।
12ର ଓମିନି।
ଓମିନି ସବୁ ସହ ପୁରା ଫାଇନାଲି ଆପଣ 1.5 ଲକ୍ଷ ଟଙ୍କା ଆସିବ।
1.5 ଲକ୍ଷ ଟଙ୍କା। ଆଉ 5-10 ଖଣ୍ଡେ ହେବ?
ଦେଖିବା।
ସୋରୁମ୍ରେ।
ସୋରୁମ୍କୁ ଆସିଲେ ଦେଖିବା ଆଉ।
ସୋରୁମ୍ରେ ନେଗୋସିଏସନ୍ ଅଛି। ସେଥିପାଇଁ କହୁଛି, ଆପଣ ଭିଡ଼ିଓ ଦେଖିକି ଆପଣ ଫୋନ୍ କରି ରେଟ୍ ଫାଇନାଲ୍ କରିବା ଅପେକ୍ଷା ଆସିକି ଫିଜିକାଲି ଦେଖ।
ଫିଜିକାଲି ଆସିଲେ ଦେଖିପାରିବେ।
ଆଉ ଗାଡ଼ିଟା ରେଟ୍ ବିଷୟରେ ସେତେବେଳେ କଥା ହେବେ ଚଲେଇ ସାରିଲା ପରେ। ଏଠି i20 ଆପଣ ଗୋଟେ ହ୍ୱାଇଟ୍ କଲର୍ ଅଛି, OD 19, 6109। Petrol diesel କେଉଁ ଭେରିଏଣ୍ଟ ଥିଲା ଭାଇ?
ଡିଜେଲ ଅଛି ଏଟା, 19, ସରି, 2012ର ଅଛି, ଡିଜେଲ, ଓଡି ନମ୍ବରରେ ଅଛି।
12ର ଡିଜେଲ ସ୍ପୋର୍ଟସ୍। ଫାଷ୍ଟ ଓନର ଥିଲା?
ସେକେଣ୍ଡ ଓନର ଅଛି ଗାଡ଼ି।
ରନିଂ କେତେ ହେଇଛି?
ରନିଂ 60,000 ଚାଲିଛି ଗାଡ଼ି।
ଭାଇ, ଡିଜେଲ ଇଞ୍ଜିନ୍ ଭଲ ଅଛି?
ଭଲ ଅଛି।
ବେଶୀ ଥଣ୍ଡା ହେଉଛି ତ?
ବେଶୀ ଗ୍ୟାସ୍ କେବଳ କମ୍ ଅଛି, ଟପ୍ ପରେ।
ଟପ୍ କରିଦେଲେ ଥଣ୍ଡା ହେବ ନା?
ହଁ, ଥଣ୍ଡା ହେଇଯିବ, କିଛି ଅସୁବିଧା।
ହେଇଯିବ। ରେଟ୍ କେତେ ଅଛି?
ରେଟ୍ ଅଛି 270।
270, 270ରେ ଡିଜେଲ i20।
Petrol ଅଛି ନା?
ପେଟ୍ରୋଲ।
ପେଟ୍ରୋଲ i20।
ଆଉ ନେଗୋସିଏସନ୍ ବି ଅଛି?
Negotiable।
Funding ହେବନି?
କ୍ୟାସ୍ ପରଚେସ୍ କରିପାରିବେ। ଧର ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିବା ପୂର୍ବରୁ ଟିକେ ଇଣ୍ଟରେଷ୍ଟ ରେଟ୍ଟା ବୁଝି ଦିଅନ୍ତୁ, ବେଶୀ ଭଲ ରହିବ। i20 ଆପଣ ପେଟ୍ରୋଲ ଦେଖିଲେ, 12ର।
12ର।
ତା ପାଖରେ ମାରୁତି ଗୋଟେ ମଷ୍ଟ ପୁରା ସେଡାନ୍ ଅଛି, ଆଲୟ ହ୍ୱିଲ୍ ଅଛି, ଟପ୍ ମଡ଼େଲ୍ ବି ଥିବ।
ZDI ଅଛି।
ZDI ଡିଜେଲରେ SX4 ଆପଣଙ୍କୁ ମିଳିଯିବ। ଛତ୍ରପୁର, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 4959ରେ ଅଛି ଆପଣଙ୍କର। ଆଉ ଆପଣଙ୍କ ଭାଇ, ଇଏ ଗାଡ଼ି କେତେ ବର୍ଷ ହେଲା?
ଇଏ ଅଛି 2011ର SX4 ZDI model ଅଛି। ପ୍ରାଇସ୍ ଅଛି 2 ଲକ୍ଷ 20।
First owner?
ଗାଡ଼ି ସେକେଣ୍ଡ ଓନର।
ରନିଂ କେତେ ହେଇଥିବ ଭାଇ?
ରନିଂ ଚାଲିଛି 68,000 ପାଖାପାଖି ଚାଲିଛି।
ଏ ଗାଡ଼ି ଭାଇ କେମିତି SX?
ଗାଡ଼ି ଭଲ ଅଛି।
ବଡି ବି ଷ୍ଟ୍ରଙ୍ଗ?
ବଡି ବି।
ଏ ଗାଡ଼ି ପୁରୁଣା ମାରୁତି ସୁଜୁକିରେ ଆପଣ ପୁରା ଷ୍ଟ୍ରଙ୍ଗ ବଡି ଆପଣ ଜାଣିଥିବେ, ଫ୍ଲେକ୍ସ କରିବାକୁ ବି ବହୁତ ଆପଣଙ୍କୁ ବଳ ଲଗେଇବାକୁ ପଡ଼ିବ। ଆଉ ଯେହେତୁ ଡିଜେଲରେ ଅଛି, ମାଇଲେଜ ଭଲ ଆସିବ।
ମାଇଲେଜ ଭଲ, 20 ଆସିବ।
ଆଉ ଗାଡ଼ି ମେଣ୍ଟେନ୍ ହେଇଥିଲା?
ଗାଡ଼ି ଭଲ ଅଛି।
ମେଣ୍ଟେନ୍ ହେଇଥିଲା। SX4 ଦେଖିଲେ, ତା ପାଖରେ ଆମର ଟୟୋଟାର ଇନୋଭା ଗୋଟେ ସିଲଭର କଲର୍, D4 engine ଅଛି। ଗାଡ଼ିଟା ଆମର ଅଛି କେତେ, 8 ସିଟର ଅଛି?
ହଁ।
8 ସିଟର ଅଛି ନାଇଁ କି? ହଁ, ଗାଡ଼ିଟା 8 ସିଟର ଅଛି ଆମର। 5 VZG କ'ଣ ଅଛି?
ଭି ମଡ଼େଲ ଯେଉଁଟା ପୁରୁଣା 10ର ମଡ଼େଲ ତ ରହୁଛି ଆପଣଙ୍କର ଭି ମଡ଼େଲ ଆଉ।
10ର?
10।
ସିଙ୍ଗଲ ଓନର, ସେକେଣ୍ଡ ଓନର?
ଗାଡ଼ି ଥାର୍ଡ଼ ଓନର ଅଛି।
Third owner.
2010ର ଇନୋଭା ଥାର୍ଡ଼ ଓନର ଅଛି।
ଗଡ଼ିଛି?
ଗଡ଼ିଛି ତ ଏବେ ଫିଜିକାଲି 78 ପାଖାପାଖି ଚାଲିଛି। ମେ ବି ଲକ୍ଷେ ଚାଲିଥିବ, 1.5 ଲକ୍ଷ ଚାଲିଥିବ, କିନ୍ତୁ ଇଞ୍ଜିନ୍ ଅପଡେଟ୍ ଅଛି ଆପଣଙ୍କର ଗାଡ଼ିର।
ଥାର୍ଡ଼ ଓନର କଲେ ଲୋକ ପୁରା ମୁହଁ ଶୁଖେଇ ଦିଅନ୍ତି। ଦେଖନ୍ତୁ, ଥାର୍ଡ଼
ଫୋର୍ଥ ଓନର ପୂର୍ବରୁ ଗୋଟେ ଥିଲା, 10ର ଫୋର୍ଥ ଓନର ଥିଲା, ଯିଏ ନବ ଫିଫ୍ଥ ଓନର ହେବ।
ଫିଫ୍ଥ ଓନର ହବ।
4 ଲକ୍ଷ ଗାଡ଼ି ରହୁଛି।
ଗାଡ଼ି କଣ୍ଡିସନକୁ ଭାଇ ରହୁଛି ନା?
ଇନୋଭା ଗାଡ଼ି ଆପଣଙ୍କର 7 ଲକ୍ଷ 8 ଲକ୍ଷ ଚଲେଇଲେ ଆପଣଙ୍କ ଇଞ୍ଜିନ୍ କାମ ମାଗିବ। ତାହେଲେ ନୁହେଁ ଆପଣ ଲକ୍ଷେ ଚାଲିଗଲେ ସବୁ ଟୋଟାଲ ଗାଡ଼ି ଅପଡେଟ୍ କଣ୍ଡିସନ୍ ଅଛି।
ସସ୍ପେନ୍ସନ୍ ଭଲ ଅଛି? ଟଙ୍କା ଭାଇ ଦେଇଦେବେ ଏଇଟା?
3.5 ଲକ୍ଷ ହେଲେ ଦେଇଦେବି।
3.5, 10ର ନା 11?
10।
10ର ଇନୋଭା 2.5 V, AC ହେରିକା ଚାଲୁଛି?
ସବୁ ଅପଡେଟ୍ ଅଛି।
ଆଉ ଆମର DL Delhi number ଅଛି?
ଦିଲ୍ଲୀ ନମ୍ବର ଅଛି, RTO ଏଇଟା ଆପଣ ମୟୂରଭଞ୍ଜ RTO ଅଛି। ଆପଣ ଚାହିଁଲେ ବି OD number କରିକି ବି ଚଲେଇ ପାରିବେ।
ଆଉ ପର୍ସନାଲ ନମ୍ବର ବି ଚଏସ୍ ନମ୍ବର?
ଚଏସ୍ ନମ୍ବର ଏବେକା 2023ରେ ଯେଉଁ ସିରିଏଲ୍ ବି ଚାହୁଁଛେ ନମ୍ବର ଆପଣ ପାଇପାରିବେ। ଚଏସ୍ ନମ୍ବର ବି ଆପଣ କରିପାରିବେ। ପେପର ଟ୍ରାନ୍ସଫର ସହ ଆମେ କରେଇକି 3.5 ଲକ୍ଷ ଦେଇଦେବୁ। OD number ଯିଏ ଚାହିଁବ, ଆମେ ସେଟା କଷ୍ଟମର ପେମେଣ୍ଟ କରିବ, ଆମେ ହେଲ୍ପ କରିବୁ, ଏଇ କରିବୁ। ନିଜେ ଯାଇକି କଲେ OD ନମ୍ବରଟା ଟିକେ ଶୀଘ୍ର ହେଉଛି। ଧର ଆମେ କଲେ ଯିବାକୁ ଦୌଡ଼ିବାକୁ ସେମିତି ହେଲେ ଲେଟ୍ ହେଉଛି OD number ପାଇଁ। ନିଜେ ଧର ଯିଏ କଷ୍ଟମର ନେଲା, ତା ନାଁରେ ପେପର ଟ୍ରାନ୍ସଫର ହେଇଗଲା, ସେ ନେବ, ନିଜେ ଯିବ RTOରେ ଯାଇକି ଅନଲାଇନ୍ କରିକି ସେଠି ଛିଡ଼ା ହେଇକି ସାଙ୍ଗେ ସାଙ୍ଗେ ବି କରିପାରିବେ। ସେ ଦରକାର ପଡ଼ିଲେ ତାଙ୍କ ନିଜେ ଯାଇକି କଲେ 3 ଦିନ ବି ହେଇଯିବ ଆରାମସେ, OD number କରିକି ଚଲେଇ ପାରିବେ।
ଆମ ସାଙ୍ଗେ ଆଜି ଥିଲେ ରଜତ ଭାଇ ଥିଲେ, ଆମେ ଥିଲୁ PK auto deals. ଜବରଦସ୍ତ କଲେକ୍ସନ୍, ଲକ୍ଷରୁ 7-8 ଲକ୍ଷ ଟଙ୍କା ଗାଡ଼ି ଆପଣଙ୍କୁ ଏଠି ମିଳିଯିବ। ବଜେଟ୍ ଗାଡ଼ି ହଉ, ବଡ଼ ଗାଡ଼ି, ଛୋଟ ଗାଡ଼ି, 8 ସିଟର ହଉ, ପାଜେରୋ ସ୍ପୋର୍ଟ ହଉ, ଫର୍ଚୁନର ହଉ, ସବୁ ଗାଡ଼ି ମିଳିଯିବ। ଆଉ ବାଟଟା ପଚାରିଦେବା ଭାଇ, କେମିତି ଆସି ପହଞ୍ଚିବେ ଲୋକମାନେ?
ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଷ୍ଟୁଡ଼ିଓ ଛକରୁ ସିଧା ସମ୍ ଯିବାକୁ ତଳପଟ ରୋଡ଼ରେ ଆସିଲେ ପଡ଼ିବ। ଯଦି ଆପଣ ଉପର ରୋଡ଼ରେ ଆସୁଛନ୍ତି, ରାଉଣ୍ଡ ଗୋଲେର ତଳକୁ ଗଡ଼ିକି ଡାହାଣ ପଟକୁ ଆସିବେ, ଆସିଲେ ପାଇଯିବେ। ନହେଲେ ଲୋକେସନ୍ ମ୍ୟାପ୍ରେ ମାରିଲେ ପାଇଯିବେ, ନହେଲେ ନମ୍ବର ଯେଉଁ ସ୍କ୍ରିନ୍ ଆସୁଛି କଲ୍ କରିବେ, ବାଟ ପଠେଇଦେବୁ।
ଫୋନ୍ ଉଠେଇବେ ତ ଭାଇ?
ଆଜ୍ଞା।
ଫୋନ୍ ଉଠେଇ ପିଲା ଅଛନ୍ତି, ଫୋନ୍ କରନ୍ତୁ। ଯଦି ଫୋନ୍ ଉଠେଇ ନ ପାରନ୍ତି, ହ୍ୱାଟ୍ସଅପ୍ ବି କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ID ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରଜତ ଭାଇ ମୁଁ ରହିଲୁ ପିକେ ଅଟୋ ଡିଲ୍ସ ଆପଣଙ୍କ ଅପେକ୍ଷାରେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।